ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ତେବେ ଅତିଥି ଆସି ପହଞ୍ଚି ସାରିଛନ୍ତି, ଡେରି କରିବା ନାହିଁ, କାର୍ଯ୍ୟକ୍ରମ ଆରମ୍ଭ କରିବା।
ତେବେ ଦର୍ଶକ ବନ୍ଧୁ, ଆଜି ଆଉ ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଓଲିଉଡର ଚର୍ଚ୍ଚିତ ଯୋଡ଼ି ଗୋଲ୍ଡି ଏବଂ ତନୁଶ୍ରୀ। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ମୁଁ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ମଞ୍ଚକୁ। କେମିତି ଅଛନ୍ତି? ଏଭଳି ଏକ ପରିସ୍ଥିତି ଯେତେବେଳେ ମହାମାରୀ ଥିଲା, ବହୁତ ଭଲ ଭଲ କାମ ମଧ୍ୟ ତା ଭିତରେ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବି ହେଇଛି, ହିଟ୍ସ ହେଇଛି, ମିଲିୟନ ଯାଇଛି ଏବଂ ପୁଣି ମହାମାରୀ ଆମକୁ ଟିକେ ରାହତ ଦେଲା, ମୁକୁଳେଇଲା। କେମିତି ଅଛନ୍ତି ଗୋଲ୍ଡି? ପ୍ରଥମେ କୁହନ୍ତୁ କେମିତି ଅଛନ୍ତି?
ଭଲ ଅଛି ଭାଇ, ଭଗବାନଙ୍କ ଦୟାରୁ, ବାପା ମାଙ୍କ ଗୁରୁଜନଙ୍କ ଆଶୀର୍ବାଦ। ବହୁତ ଭଲ ଲାଗୁଛି ଆପଣ ଇନଭାଇଟ୍ ମାନେ ଆସିଛି ପ୍ରୋଗ୍ରାମକୁ। ତ ଗୋଟେ ଖୁସି ଦିନ ଆଜି, ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟରଭ୍ୟୁରେ ଆସିଛି।
ଓକେ, ତନୁଶ୍ରୀ କ'ଣ କହିବେ?
ମୁଁ ପ୍ରଥମେ ମୋ ଓଡ଼ିଆବାସୀଙ୍କୁ ପ୍ରଣାମ ଜଣେଇବି। ମୁଁ ବହୁତ ହି ଭଲ ଅଛି।
କାମ ବହୁତ ଭଲ ଭଲ କାମ ହେଇଛି ଆ ଭିତରେ ଏବଂ ବହୁତ ଦର୍ଶକଙ୍କ ଭଲ ପାଇବା ମଧ୍ୟ ମିଳିଛି ଏବଂ ତାକୁ ପାଥେୟ କରିକି ଆପଣମାନେ ବି ଆଗକୁ ବଢ଼ୁଛନ୍ତି। ତାକୁ ନେଇକି କ'ଣ କହିବେ, କାମକୁ ନେଇକି?
ମୁଁ ଏତିକି ଜାଣିଛି, ଗୋଟେ ଆର୍ଟିଷ୍ଟ ସବୁବେଳେ ଲୋକଙ୍କର ଗୋଟେ ପ୍ରଶଂସା, ମାନେ ପ୍ରଶଂସାର ଭୋକ ଯେଉଁ ଥାଏ, ସେଇଟା ଆମ ଭିତରେ ଥାଏ। ଯାହା ବି ପରିଶ୍ରମ କରୁ, ଯାହା ବି ଖଟୁ, ଯାହା ବି ଆମ ଭିତରେ ଚାଲେ, କିନ୍ତୁ ଆମେ ଅନେଇଥାଉ ଯେତେବେଳେ ଗୋଟେ ଲୋକ ଆମକୁ ଚିହ୍ନି ପାରନ୍ତି, ଜାଣିପାରନ୍ତି, ଆମକୁ ପ୍ରଶଂସା କରିଥାନ୍ତି, ତ ସେଇଟା ଆମ ପାଇଁ ବହୁତ ବଡ଼ କଥା ହେଇଥାଏ।
ନିଶ୍ଚିତ ଭାବରେ ଗୋଟେ କଳାକାର ପାଇଁ ଲୋକଙ୍କ ଭଲ ପାଇବା, ଦର୍ଶକଙ୍କ ପ୍ରଶଂସା, ସେଇଟା ହିଁ ମୁଖ୍ୟ, ସେଇଟା ହିଁ ଦରକାର। ଗୋଲ୍ଡି, କ'ଣ ପ୍ରୋଜେକ୍ଟ ଚାଲିଛି ଏବେ? ନୂଆ ପ୍ରୋଜେକ୍ଟ କ'ଣ?
ଏବେ ଚାଲିଛି ଗୋଟେ Telugu movie True Love, shooting start ହେଇଛି ଭୁବନେଶ୍ୱରରେ। ତାର 60% ଭୁବନେଶ୍ୱର ସୁଟ୍ ଆଣ୍ଡ ବାକି ହାଇଦ୍ରାବାଦ ଆଉ ମଧ୍ୟପ୍ରଦେଶରେ।
ଉଭୟ ଅଛନ୍ତି ଆପଣ?
ଦୁଇ ଜଣ ଯାକ ଅଛୁ। ଆଉ ମୁଁ ଦୁଇ ଜଣଙ୍କ ଏବେ ଗୋଟେ ମୋ ଲୁହର ପାଉଣା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବ, ଯେଉଁଟା ମୁଁ ନିଜେ ଡାଇରେକ୍ସନ୍ ଦେଇଛି। ମୋର ଦୁଇ ତିନିଟା ଡାଇରେକ୍ସନ୍ ପରେ ଏଇଟା ଫୋର୍ଥ ଗୀତ। ସେଥିରେ ଗୋଟେ ମୁଁ ରିଏଲ୍ ଷ୍ଟୋରି ନେଇ କରିଛି, ଗୋଟେ ସିରିଏଲ୍ ଆର୍ଟିଷ୍ଟର ଷ୍ଟୋରି, କେମିତି କ'ଣ ହଇରାଣ ହେଉଛି, ସେଇଟା ଗୀତ ଦେଖିଲେ ଅଡ଼ିଏନ୍ସ ଜାଣିପାରିବେ। ଆଉ ଗୋଟେ ମଧ୍ୟପ୍ରଦେଶରେ ଆମର ସୁଟ୍ ହେବାକୁ ଯାଉଛି ରାମ କଥା, ଗୋଟେ ଆମାଜନ୍ ପ୍ରାଇମ୍ର ଗୋଟେ ହିନ୍ଦୀ ୱେବ୍ ସିରିଜଟା, ଡ୍ରାମାଟିକ୍ ଚାଲିଛି।
ତେଲୁଗୁ କରୁଛନ୍ତି, ତା ସହିତ ମାନେ ଆମାଜନ ପ୍ରାଇମରେ କହୁଛନ୍ତି ଯେମିତି ଆପଣ ୱେବ୍ ସିରିଜ ବି କରୁଛନ୍ତି, ତେଲୁଗୁରୁ ଅଫର କେମିତି କ'ଣ ମିଳିଲା?
ଆମେ ମଧ୍ୟପ୍ରଦେଶ ଯାଇଥିଲୁ ଗୋଟେ ସୁଟିଂରେ। ତ ଜେପି ସାର୍ ଆଉ ରାଜେନ୍ଦ୍ର ଭାଇଙ୍କ, ରାଜେନ୍ଦ୍ର ମହାନ୍ତ ବାରିପଦାର, ତ ଆମେ ତାଙ୍କ ପ୍ରୋଜେକ୍ଟରେ କଲ୍ୟାଣ ମହାରାଜ ବୋଲି ମାନେ
ମୁଁ କରୁଥିଲି ନର୍ମଦା ମାଙ୍କ ରୋଲ୍ ଆଉ ସିଏ କରୁଥିଲେ ବାବାଙ୍କ ରୋଲ୍, କଲ୍ୟାଣ ବାବାଙ୍କ ରୋଲ୍। ତ ସେଠି ଆମେ ଯେତେବେଳେ ଯାଇଥିଲୁ ସୁଟିଂରେ, ତ ବହୁତ ହି ଗୋଟେ ଫନି ଆକ୍ସିଡେଣ୍ଟ ହେଇଥିଲା। ମାନେ ଫନି କହିବିନି, ବହୁତ ହି ଲୋକ ପ୍ରଶଂସା ଏତେ ମିଳିଥିଲା, ଆମେ ଏତେ ସାଉଣ୍ଡ ଥିଲୁ, ଲାଇଫ୍ରେ ମୁଁ କେବେ ଭୁଲି ପାରିବିନି। କାହିଁକି ନା ସେଠି ମନ୍ଦିରରେ ଆମର ସୁଟିଂ ଚାଲିଥିଲା, ମୁଁ ପୁରା ନର୍ମଦା ମାଙ୍କ ଭେଷରେ ଥିଲି। ତ ସେଠି ସେ ବାବାଙ୍କ ଭେଷରେ ଥିଲେ।
ମୁଁ ବାବାଙ୍କ ଭେଷରେ ଥିଲି।
ତ ସେଠି ଏତେ ଏତେ ଦର୍ଶକ, ଏତେ ଲୋକ, ମଧ୍ୟପ୍ରଦେଶରେ, ଓଡ଼ିଶାରେ କେଉଁ ମାନେ ବ୍ୟକ୍ତି ନଥିଲେ। ତ ସେଠି ମାନେ ସେମାନେ ଭକ୍ତ ଏତେ ଭଲ ପାଉଥିଲେ ଆଉ ଏତେ ସେମାନେ ଦେବୀ ହିଁ ଭାବୁଥିଲେ। ଆଉ ଜଣେ ଥିଲେ, I think ଜଣେ ସ୍ତ୍ରୀ ଲୋକ ଥିଲେ, ସିଏ ପୁରା ମାନେ ବାବାଙ୍କ ପରି ଜଟା ଇଏ ଧାରି ଥିଲେ। ତ ସିଏ ମାନେ ମୁଣ୍ଡିଆ ମାରିଲେ, ପୁରା ସାଷ୍ଟାଙ୍ଗ ପ୍ରଣାମ କଲେ। ଆଉ ସେଠି ଆମେ ମନା କରିଥିଲେ କି ନାଇଁ, ଆମେ ସୁଟିଂରେ ଆସିଛେ।
ମନା ବି କରିଥିଲୁ। ମାନେ ଗ୍ରାଣ୍ଡ ମା ଏଜ୍ର ହେବେ, ଜେଜେମା I ଏଜ୍ର ହେବେ ଆପଣ। ନା ନା, ଆପଣ ଆମ ଠାକୁରଙ୍କ କ୍ୟାରେକ୍ଟର କରୁଛନ୍ତି, ମାନେ ଆପଣ ଆମ ଠାକୁର। ତ ଜଣେ ପଇସା ରଖିବା ଷ୍ଟାର୍ଟ କଲା, ସମସ୍ତେ ପଇସା ରଖିଲେ। ଗୋଟେ 4-5 ହଜାର ଟଙ୍କା ଆମେ ତାକୁ ନେଇକି ହୁଣ୍ଡିରେ ରଖିଥିଲୁ।
ସେଠି ସମସ୍ତେ ପଇସା ଦଉଛନ୍ତି, donate।
କିନ୍ତୁ ଦି ଜଣ ଗୋଟେ 500 500 ରଖିଥିଲୁ କି ଆମେ ଗୋଟେ ଆଶୀର୍ବାଦ ଖୁସିରେ ଦେଇଛନ୍ତି, କିଛି ଭଲ ଜିନିଷ ନିଜ ପାଇଁ କିଣିବୁ।
ମାନେ ଇଏ କ'ଣ, ମାନେ ତାଙ୍କର ଯୋଉ ଧର୍ମର କଥା ଭାବାବେଗକୁ ନେଇକି ଆପଣ ମାନେ ସେଠି ଉପସ୍ଥିତ ଥିଲେ ସେଥିପାଇଁ?
ନା, ମୁଁ ଯେତେବେଳେ ଭାଇ ଗୋଟେ କଥା, ମୁଁ ଯେତେବେଳେ ମେକଅପ୍ ନେଇକି ମାନେ ମେକଅପ୍ ନେଲି, ତ ମୋ ସୁଟ୍ ଅଛି, ତ କଲ୍ୟାଣ ଦାସ ମହାରାଜ ପୁରୀର ବାବା ଜଣେ, ତ ତାଙ୍କର ଜୀବନୀ ଉପରେ ଷ୍ଟୋରି ଆଧାରିତ। ତ ମୁଁ କହିଲି କି ସୁଟିଂ ଆଗରୁ ବାବାଙ୍କୁ ଟିକେ ଦେଖା କରିକି ଆସିବି। ମୁଁ ତାଙ୍କୁ ଜାଣିନି, ତାଙ୍କ ବିଷୟରେ ଯାହା ୟୁଟ୍ୟୁବରୁ ଦେଖିଥିଲି, ଯାହା ଶୁଣିଥିଲି, ସ୍କ୍ରିପ୍ଟ ଯାହା ଆସିଥିଲା ପଢ଼ିଥିଲି। ତ ଯେତେବେଳେ ମୁଁ ସେଇଠୁ ଗଲି, ମୁଁ ଅଲରେଡ଼ି ମେକଅପ୍ ହେଇଛି। ତ ମୁଁ ଯେତେବେଳେ ଗଲି, ମୋତେ ସମସ୍ତେ ବହୁତ ମାନେ ସମ୍ମାନ ସହିତ ରିସିଭ୍ କଲେ, ଯେମିତି ଗୋଡ଼ ମୋ ଧୋଇଦେଲେ, ଟୀକା ଲଗେଇଲେ, ଖାଇବାକୁ କିଛି ଦେଲେ, ଫଳ ଦେଲେ। ତ ମୁଁ ଭାବୁଛି ବୋଧେ ହଁ, ସମସ୍ତଙ୍କ ସହିତ ଏମିତି ହେଉଥିବ। ତ ଯେତେବେଳେ ମୁଁ ଯାଇକି ବାବାଙ୍କୁ ଦର୍ଶନ କଲି, ପଚାରିଲେ ଯେ कहाँ से आए हो? ମୁଁ କହିଲି, मैं बोला मतलब ମାନେ ସରି, ମୁଁ କହିଲି କି ମୁଁ ଓଡ଼ିଶାରୁ ଆସିଛି। ନା ଆଚ୍ଛା, ମୋ ଯେଉଁ ସୁଟିଂ ହେଉଛି ସେଥିରେ ଆସିଛ? ମୁଁ କହିଲି ଆଜ୍ଞା।
ଦେନ୍ ତାପରେ କିଛି ଟାଇମ୍ ପରେ ବହୁତ ସେଠି ରେସ୍ପେକ୍ଟ ମିଳିଲା, ସବୁ ଜୁହାର କରୁଛନ୍ତି। ତା ପରଦିନ ସେମାନେ ହସୁଛନ୍ତି କି ଆମେ ଆକ୍ଚୁଆଲି ମାନେ ଆପଣ ଦେଖିକି ଲାଗିଲୁ, ଏତେ ଗ୍ଲେଜ୍ ଥିଲା, ଆପଣ ଆସିଥିଲେ, ତ ମୁଁ ଲାଗିଲା କି କେଉଁ ଗୋଟେ ୟଙ୍ଗ ୟୋଗୀ ଯିଏ ବାହାରୁ ଆସିଛନ୍ତି, ଆମ ତୀର୍ଥକୁ ଆସିଛନ୍ତି ରହିବା ପାଇଁ, ସେଥିପାଇଁ ଆମେ ଟ୍ରିଟମେଣ୍ଟ, ଆମେ ଜାଣିନଥିଲୁ କି ଆପଣ ଦୁଇ ଜଣ ସୁଟିଂ ପାଇଁ ଆସିଛନ୍ତି। ମାନେ ଫାର୍ଷ୍ଟ ଡେ ଆମେ ଯେଉଁ ଗେଟଅପ୍ରେ ଥିଲୁ, ସେମାନେ ଭାବିଛନ୍ତି କି ଏମାନେ ବାହାରୁ ଆସିଛନ୍ତି ୟୋଗୀ, ଯେଉଁ ଛୁଆମାନେ ବି ହେଇଯାଆନ୍ତି, ତ ବୋଧେ ୟଙ୍ଗ ୟୋଗୀ ଆସିଛନ୍ତି, ଏଠି ଏବେଠୁ ରହିବେ। ତ ସେମାନେ ଜାଣିନଥିଲେ ଆମେ ସୁଟ୍ ପାଇଁ ଆସିଛୁ।
ମାନେ ସେ ଭାବୁଥିଲେ ରିଅଲ, କିନ୍ତୁ ଇଏ ରିଲ୍ସ ଥିଲା। କିନ୍ତୁ ତନୁଶ୍ରୀ, ଯଦି ଆମେ ବର୍ତ୍ତମାନର ଯାତ୍ରାକୁ ଆପଣମାନଙ୍କର ଦେଖିବା, ଇଏ ବହୁତ କିଛି ଭଲ ଭଲ କାମ ହେଲାଣି ୟା ଭିତରେ, ଓଡ଼ିଶାର ଦର୍ଶକ ଆପଣମାନଙ୍କୁ ଭଲ ପାଇଛନ୍ତି, ଆଗକୁ ଲମ୍ବା ସମୟ ମଧ୍ୟ ପଡ଼ିଛି ଏ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ। ଏ ଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି ବା ଏତିକି ବାଟର ଯେଉଁ ଜର୍ଣ୍ଣି ହେଇଛି, ତାକୁ ଆପଣ ବହୁତ କଷ୍ଟସାଧ୍ୟ ବୋଲି କହିବେ ନା ସହଜ ହେଇଛି ଜର୍ଣ୍ଣି, ନା ବହୁତ ବାଟ ଆଗକୁ ଯିବା ପାଇଁ ଉତ୍ସାହର ଅମ୍ଳଜାନ ମିଳୁଛି ୟା ଭିତରେ?
ଲାଇଫରେ କିଛି ଜିନିଷ ସହଜ ନଥାଏ। ଯେଉଁ ବି ଜିନିଷ ଆମକୁ ଭଲ ଲାଗେ, ତାକୁ ପାଇବାକୁ ହେଲେ ଆମକୁ ବହୁତ କିଛି କରିବାକୁ ପଡ଼େ, ବହୁତ କିଛି ତ୍ୟାଗ କରିବାକୁ ପଡ଼େ। ନହେଲେ ସେ ଯେଉଁ ଲାଇନ୍ ବି ହଉ, କେବେ ବି ଆମେ ପାରିବୁନି। ଯଦି ଆମେ ଗୋଟେ ଇଚ୍ଛା ରଖୁଛୁ, କିଛି ଗୋଟେ ମାନେ ଗୋଟେ ଉଚ୍ଚା ଲେବୁଲର ଆମେ ଇଚ୍ଛା ରଖୁଛୁ, ଏଇଟା ମୋତେ କରିବାର ଅଛି, ତା ପାଇଁ ଆମକୁ ବହୁତ ପରିଶ୍ରମ ଭାବିବାର ହିଁ ଅଛି କି ମୁଁ ଗଲେ ହିଁ ମୋତେ ପରିଶ୍ରମ କରିବାର ଅଛି। ବହୁତ କିଛି ରାସ୍ତାରେ ବହୁତ କିଛି କଣ୍ଟା ଭାବେ ଆସିବ, ତ ଆମକୁ ବହୁତ କିଛି ତ୍ୟାଗ ବି କରିବାକୁ ପଡ଼ିବ। ମାନେ ଜଣା ପଡ଼େନି ସୁଟିଂ କେମିତି ହୁଏ, ରାତି ଦିନ ଏକ ହେଇଯାଏ। ଆଉ ଯାହା ସହିତ ସୁଟିଂ ଚାଲୁଥାଏ, ଯେଉଁମାନଙ୍କ ସହିତ ବାପା ରୋଲ୍, ମା ରୋଲ୍, ମାନେ ସେମାନଙ୍କୁ ଗୋଟେ ଫ୍ୟାମିଲି ହିଁ ଲାଗେ। ଆମ ଯେଉଁ ଏଇ କଳାକାର ଲାଇନ୍ରେ ଅଛି, ଆମେ ସମସ୍ତେ ଗୋଟେ ଫ୍ୟାମିଲି, ତ ଆମେ ସେଇ ହିସାବରେ ହିଁ କାମ କରୁ। ବହୁତ କଷ୍ଟ ବି ଲାଗେ, କିନ୍ତୁ ଯେତେବେଳେ ମୁଁ କହିଲି ନା, ସବୁଠୁ ବଡ଼ ଗୋଟେ ପାୱାର ଅଛି ଆମର, ସେଟା ହେଉଛି ମାନେ ଫ୍ୟାନ୍ ମାନେ ଯେତେବେଳେ ଆମକୁ ଚିହ୍ନି ପାରନ୍ତି, ଆମେ ଯେଉଁ କ୍ୟାରେକ୍ଟରରେ କାମ କରିଥାଉ, ଯେତେବେଳେ ସେଇ ନାଁରେ ଡାକି ଦିଅନ୍ତି।
ମାନେ ଆପଣ ଲାଗେ ଯେ ହିଟ୍ ହେଇଛି ସେ କ୍ୟାରେକ୍ଟରଟା, ମାନେ ଲୋକଙ୍କୁ ଛୁଇଁଛି।
ସବୁ କଷ୍ଟ।
ଗୋଟେ କଣ୍ଟା ଯୋଉ କଥା କହୁଥିଲେ ତନୁଶ୍ରୀ, କଣ୍ଟା କ'ଣ ବୋଲି ଭାବନ୍ତି? ଏ ଟାଇମ୍ କଥା କହୁଥିଲେ, ରାତି ଦିନ ସୁଟ୍ ହୁଏ କିମ୍ବା ରାତି ରାତି ମଧ୍ୟ ସୁଟ୍ ହେଉଥାଏ। ଆପଣ ବି ଡିରେକ୍ସନ ସହିତ ଅଛନ୍ତି, ଆପଣ ବି ତାକୁ କହିବେ ଯେ କାହିଁକି ମାନେ ଅଭିନୟ ସହିତ ଡିରେକ୍ସନକୁ ମଧ୍ୟ ବାଛିଛନ୍ତି ୟଙ୍ଗ ଏଜ୍ରେ, କିନ୍ତୁ କଣ୍ଟା କ'ଣ ଦେଖୁଛନ୍ତି?
କହିବାକୁ ଗଲେ ଫାର୍ଷ୍ଟ କଥା ତ ସମସ୍ତଙ୍କ ଭଲ ପାଇବା, ରେସ୍ପେକ୍ଟ ଭଲ ଲାଗେ, ସେଥିପାଇଁ ଆମେ ଲାଇନ୍ରେ ଅଛୁ। ମୁଁ ଫାର୍ଷ୍ଟ ଦୁଇଟା ଗୀତ ଯେତେବେଳେ ମୋତେ ଅଫର୍ ଆସିଲା, ଦୁଇଟା ଗୀତ କରିଥିଲି। ତ ମୁଁ ଘରେ କହିଲି କି ଏସବୁ ବାବା ପାପା ମୋ କହିଲେ କି ଏଇଗୁଡ଼ା ସବୁ ମରିଚିକା, କାହିଁକି ପାପା ବି ମୋର ଏଇ ଲାଇନ୍ରେ ଆଗରୁ ଥିଲେ। ତ ଅସିତ ପତି ଦାଦା ଜାଣିଥିବେ ସମସ୍ତେ, ତ ତାଙ୍କ ସହିତ ସିଏ ଡ୍ରାମା ସେତେବେଳେ ଯାହା ବି ମୁଭି ଡ୍ରାମା ଆସିଲା, ବାପା କରୁଥିଲେ। ତ ସିଏ ଆସିପାରିଲେନି ଲାଇନ୍କୁ। ମୁଁ ଯେତେବେଳେ ତାଙ୍କୁ କହିଲି, ସେ କହିଲେ, ଦେଖ, ଏଇଟା ଗୋଟେ ମରିଚିକା ଲାଇନ୍, ତ ତୋର କିଛି ସପୋର୍ଟ ବି ଦେବା ପାଇଁ କେହି ନାହାନ୍ତି, ନାହିଁ ତୁ ଗୋଟେ ପ୍ରଡ୍ୟୁସର ହେଇପାରିବୁ, ତ ବେଟର ହେବ ତୁ ଯେମିତି ଜବ୍ କରୁଥିଲୁ, ଷ୍ଟଡି ମାନେ ସାରି କୋଲକାତାରେ ଜବ୍ କରୁଥିଲୁ, ବେଟର ହେବ ଜବ୍ କର। ମୁଁ କହିଲି, ଫାର୍ଷ୍ଟ ଦୁଇଟା ଗୀତ କରିଛି, ଲାଷ୍ଟ ଚାନ୍ସ ଦେବି ନିଜକୁ, କାହିଁକି ମୋ ଦାଦା ଯେ ବାପାଙ୍କ ସାନ ଭାଇ, ସେ ସବୁବେଳେ କୁହନ୍ତି ଭଗବାନ ମଣିଷକୁ ତିନିଟା ଚାନ୍ସ ଦିଏ। ଦୁଇଟା ଚାନ୍ସ ଅଲରେଡ଼ି ମୁଁ କରିସାରିଥିଲି। ଗୋଟେ ଗୀତ 3 ଲାକ୍ସ ସମଥିଙ୍ଗ ଭ୍ୟୁଜ୍ ଥିଲା, ଆଉ ଗୋଟେ 20,000, ନ୍ୟୁ ଚ୍ୟାନେଲ୍ ସେଗୁଡ଼ା ଥିଲା, ସାବିତ୍ରୀ ମ୍ୟୁଜିକ୍ ଆଉ ଗୋଟେ ନ୍ୟୁ ଚ୍ୟାନେଲ୍, ତ ଗୋଟେ ବି ମିଲିୟନ୍ସ ଯାଇନଥିଲା। ଥାର୍ଡ଼ ଟାଇମ୍ ଯେତେବେଳେ ମୁଁ ଗୀତ ଦେଖିଲି, ହ୍ୟୁମାନ୍ ସାଙ୍ଗେ ସଲାମ ଗୀତ ମୋତେ ଯେତେବେଳେ ଅଫର୍ ଆସିଲା, ମୁଁ ଗୀତ କଲି, ସେ 7 ଡେଜ୍ରେ 1 ମିଲିୟନ୍ କ୍ରସ୍ କଲା। ତା ପରଠୁ ମୁଁ ପଛକୁ କେବେ ଦେଖିନି। ଡାଇରେକ୍ସନ୍ କଥା ଯଦି ଆସିଲା, ମୁଁ ତ ଗୋଟେ ଆର୍ଟିଷ୍ଟ ଆକ୍ଟର ହେବାକୁ ଆସିଛି। ସେମିତି କିଛି ମୋ ଡିମାଣ୍ଡ ନଥିଲା କି ମୁଁ ହିରୋ ହେବି, ଗୁଣ୍ଡା ହେବି କି କମେଡ଼ିଆନ୍ ହେବି। ମୋର ବାସ୍ ଗୋଟେ ଆର୍ଟିଷ୍ଟ ହେଇକି ପରିଚିତ ହେବାର ଥିଲା। ଆଉ ଏଇଟା ମାନେ ଲାଇଫ୍ ଟାଇମ୍ ମୋତେ ଏଥିରେ ହିଁ ରହିବାର ଅଛି, କାହିଁକିନା ସବୁବେଳୁ ସାନବେଳୁ ଗୋଟେ ଜିନିଷ ଶିଖିଛି, ମା ମୋତେ କହିଛି କି ଯାହା ବି କର, ଗୋଟେ ଲାଇନ୍ରେ ଯଦି ଯିବୁ ତ ଲାଷ୍ଟ ପର୍ଯ୍ୟନ୍ତ ଯାଇକି ସେଠି ପହଞ୍ଚି ପାରିବୁ। କିନ୍ତୁ ଏଇ ଲାଇନ୍କୁ ଆସିବି ବୋଲି ମୁଁ ଭାବିନଥିଲି। ପଢ଼ାପଢ଼ି ସାରିକି ମୁଁ କୋଲକାତାରେ ଜବ୍ ଅଲରେଡ଼ି ସେଟେଲ୍ ଥିଲି। ଟିକେ ବଦମାସି କରୁଥିଲି, ମୁଁ ବହୁତ ବଦମାସ, ସାଙ୍ଗମାନଙ୍କ ସହିତ ବାରିପଦାରେ ବଦମାସି କରେ। ତ
ମାନେ ଆପଣ ବାରିପଦାର, ମାନେ ଯେମିତି ଅଶୋକ ପତିଙ୍କ କଥା କହିଲେ, ଅସିତ ପତିଙ୍କ କଥା କହିଲେ, ବାରିପଦାର ଆପଣ, ମାନେ ବାରିପଦାରେ କ'ଣ ଅଛି ଏମିତି ମାଟିରେ ଯେ ସମସ୍ତେ କଳାକାର, ପ୍ରତ୍ୟେକ ଲୋକଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି?
ପ୍ରଥମେ ତ ମୁଁ ବହୁତ ପ୍ରାଉଡ ଫିଲ୍ କରେ ମୁଁ ବାରିପଦାର। ଆଉ ବାରିପଦା ନାଁ ଆସିଲା ମାନେ ଆମମାନଙ୍କୁ କ'ଣ ଗୋଟେ ଫ୍ରଣ୍ଟରେ ଯେମିତି ଆପଣ ସାଙ୍ଗେ ସାଙ୍ଗେ ବାରିପଦା ଶୁଣିକି ଆପଣ ଯେମିତି ମୋତେ କ୍ୱେଶ୍ଚନ୍ କଲେ, ସମସ୍ତଙ୍କ ସେଟା ପ୍ଲସ୍ ପଏଣ୍ଟ ଥାଏ କି ହଁ, ତୁମ ମାଟିରେ ଗୋଟେ କଳା ଅଛି। ବହୁତ ରେସ୍ପେକ୍ଟ ଅମ୍ବିକା ମା, ଜଗନ୍ନାଥ ମହାପ୍ରଭୁ, ତ ତାଙ୍କ ଆଶୀର୍ବାଦ ଅଛି କଳାକାରଙ୍କ ଉପରେ। ସେଠି ବହୁତ ଡେଭଲପ୍ କରନ୍ତି ସମସ୍ତେ, ପ୍ରାୟ କିଛି ନା କିଛି ସମସ୍ତଙ୍କ ଭିତରେ ଗୋଟେ ଗୁଣ ଥିବ ଆଉ ସମସ୍ତେ ସବୁ କାମ ଜାଣିଥାନ୍ତି, ମୋତେ ଏହା ଲାଗେ। ଆଉ ବହୁତ ଭଲ ଲାଗେ, ମାନେ ୱାର୍ଲଡର ବେଷ୍ଟ ପ୍ଲେସ୍ କହିବାକୁ ଗଲେ ମୋତେ ବାରିପଦା ଲାଗେ। କିନ୍ତୁ ମୋତେ ମନ ବି ଦୁଃଖ ହୁଏ, ମୁଁ ଘରେ ବେଶୀ ଟାଇମ୍ ଦେଇପାରେନି। +2 ପରେ ଯେବେ ମୁଁ ମାନେ ବାରିପଦା ଛାଡ଼ିକି ଯାଇଥିଲି, ସବୁଠୁ ମୋ ଦୁଃଖ ଦିନ ଥିଲା ମୋ ଜୀବନର। ତ 6-7 ଦିନ ମୁଁ ଠିକ୍ସେ ଖାଇପାରିନଥିଲି, କିନ୍ତୁ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିଲା, କାହିଁକି ମୁଁ ସେଠି ରହିଥିଲେ କେବେ ଏଇ ଯେଉଁ ଟାଇମ୍ଟା ଆସିଛି କେବେ ମୋ ପାଖକୁ ସେଠୁ ଆସିନଥାନ୍ତା। ମୁଁ ଯେଉଁ ପଢ଼ାପଢ଼ି କଲି, ଯାହା ବି କରିଛି ଲାଇଫ୍ରେ, ତ ମୁଁ ସେଥିପାଇଁ ଛାଡ଼ିବା ପାଇଁ ବାଧ୍ୟ। ଏବେ ବି ଯାଏ, ମୋ ମାମା ଟିକେ ରାଗିଛି ମୋ ଉପରେ, ମୁଁ ବହୁତ କମ୍ ଟାଇମ୍ରେ ଘରକୁ ଯାଉଛି ବୋଲି।
ଗୋଲ୍ଡି, ଏବେ ଇଣ୍ଡଷ୍ଟ୍ରିରେ ରହିକି ଖୁସି ଅଛନ୍ତି? କାହିଁକି ନା ବାପା କହୁଥିଲେ ମରିଚିକା, ସେ ମରିଚିକା ପଛରେ ଗୋଡ଼େଇ ଆପଣ ଭାବୁଛନ୍ତି ସଫଳ ହେଇଛନ୍ତି ବୋଲି?
ନିହାତି, ସେଟା ବାବା ମୋତେ ଯେବେ କହିବେ କି ନା ତୁ ଠିକ୍ ଲାଇନ୍ରେ ଅଛୁ, ସେ ଏବେ ବି ମୋତେ କୁହନ୍ତି, ଧରନ୍ତୁ ଗୋଟେ ମାସ ମୋର ପ୍ରୋଜେକ୍ଟ ନ ଆସିଲା, ମୋତେ କୁହନ୍ତି କି ତୋ ପାଇଁ ଦୋକାନ ରେଡ଼ି ହେଇଯାଇଛି, ତୁ ଆସିକି ପହଞ୍ଚିଯା। ମୁଁ କହୁଛି ରିଲିଜ୍ ହେଉଛି, ହଁ କେବେ ରିଲିଜ୍ ହେଉଛି ନା ଏଇ ଡେଟ୍ରେ। ତ ପ୍ରତି ମାସ ତାଙ୍କୁ ମୋର କିଛି କଣ୍ଟେଣ୍ଟ ହଉ କି କିଛି ବି ପ୍ରୋଜେକ୍ଟ ହଉ, ତାଙ୍କୁ ମୋତେ ଦେଖେଇବାର ଥାଏ। ନହେଲେ ସିଏ ମୋତେ ବାସ୍ ମଜାକରେ ହିଁ କୁହନ୍ତି କି ଆ ଦୋକାନ ରେଡ଼ି କରିଦେଇଛି, କଲର୍ ମାରା ହେଇଛି, ପାନ ମସଲା କିଣିବା, ଦୋକାନ କରି ବସିବୁ।
ଆଚ୍ଛା, କିନ୍ତୁ ପାନ ମସଲା ବଦଳରେ ଏଠି ମାନେ ମସଲା ମରା ହଉଛି ମ୍ୟୁଜିକ ଭିଡ଼ିଓରେ ବା କାମରେ।
ନିହାତି ନିହାତି Music video.
ମୁଁ ଦି ଜଣଙ୍କର ମାନେ କେମିତି ଏଣ୍ଟ୍ରି ହେଲା ତାକୁ ଟିକେ ପଚାରିବା ପାଇଁ ଚାହିଁବି। ତନୁଶ୍ରୀ, ଏ ଲାଇନରେ ଆରମ୍ଭ କେମିତି ହୁଏ? କେମିତି ଆପଣ ଭାବନ୍ତି ଏ ଲାଇନକୁ ଆସିବେ ବୋଲି ଚିନ୍ତା କରନ୍ତି ବା ପରିବାରର ସପୋର୍ଟ, ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ମୁଁ ଛୋଟବେଳୁ ହିଁ ଆକ୍ଟିଂ କରେ, ମିରର ଦେଖିକି ସବୁବେଳେ, ଲାଇକ୍ ମୁଁ ସବୁବେଳେ ନଟଖଟି ଚୁଲବୁଲି ଟାଇପ୍ର, ମାନେ ଛୋଟଠୁ ହିଁ ମୋ କ୍ୟାରେକ୍ଟର ସେୟା।
ଆଚ୍ଛା।
ଘରେ କାହା ସହିତ ଲାଗିଦେବି, କାହା ସହିତ ଟିକେ ବଦମାସି କରିଦେବି ସାଙ୍ଗମାନଙ୍କ ସହିତ, ତ ମୋତେ ବହୁତ ହି ଭଲ ଲାଗେ। ଆଉ ମୋତେ ଆକ୍ଟିଂ ଆଉ ଡାନ୍ସିଂ, I love dancing. ମୋତେ ଇଚ୍ଛା ଥିଲା ବହୁତ ବଡ଼ ଡ୍ୟାନ୍ସର ହେବାକୁ, ବଟ୍ ହେଇଯିବି। ଆକ୍ଟିଂ ମାନେ ହିଁ ସବୁ କିଛି। ଆକ୍ଟିଂରେ ବି ମୁଁ ଡାନ୍ସ ବି କରିପାରିବି, ସବୁ କ୍ୟାରେକ୍ଟର କରିପାରିବି। ସେଥିଲାଗି ମାନେ ମୋତେ କେବେ ଲାଗିଲାନି କି ମୁଁ ଜବ୍ ଲାଗି ତିଆରି ହେଇଛି।
ଘରର ସପୋର୍ଟ କେତେ ଥିଲା ଏ ଲାଇନରେ ଆସିବା ପାଇଁ?
ବାପା ଆଗରୁ ଯେଉଁ ମାନେ ତାଙ୍କ ଟାଇମ୍ରେ ଯେମିତିକି ଯାତ୍ରା ହେଉଥିଲା, ତ ବାପା ଆଗରୁ କଳାକାର କରିଥିଲେ, ଝିଅ ରୋଲ୍ କରିଥିଲେ।
ଆଚ୍ଛା।
ମା ମୋତେ ରିସେଣ୍ଟ କହିଲେ, ଯେତେବେଳେ ମୁଁ ଆକ୍ଟିଂରେ ଆସିଲା ପରେ ମା କହିଲେ ସେଥିଲାଗି ତୋ କଳା ଗୁଣ ଅଛି, କାହିଁକି ନା ତୋ ବାପା କରୁଥିଲେ, ତାଙ୍କର ଦାଦା କରୁଥିଲେ। ତ ସେଥିଲାଗି ମାନେ ମୁଁ ସବୁବେଳେ ମିରର ଦେଖିକି ସବୁବେଳେ ନିଜକୁ ସଜେଇବି, ନିଜକୁ କିଛି ଗୋଟେ ସବୁବେଳେ ୟୁନିକ୍ ରଖିବି।
ହୁଁ
ଆଉ ବଡ଼ ହେଲା ପରେ ଲାଗିଲା ବହୁତ ଜଣ ମୋତେ ଟଣ୍ଟ ବି ମାରନ୍ତି, ଲାଇକ୍ ହଁ ହଁ ନିଜକୁ ବଡ଼ ହିରୋଇନ୍ ଭାବିଛୁ ତୁ, ଦେଖୁଛୁ ନା ହିରୋଇନ୍ ଯାଉଛି, ସେ କ'ଣ ଭାବୁଛି ନିଜକୁ ହିରୋଇନ୍। ଆଉ ବହୁତ ଜଣ କହନ୍ତି ହେଇ ଆମ ହିରୋଇନ୍ ଆସିଲା। ତ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ନେଗେଟିଭ୍ ହଉ ପଜିଟିଭ୍ ହଉ, ସେମାନଙ୍କ ଏଇ ଯେଉଁ ଉତ୍ସାହଟା ଆଜି ମୋତେ ଏଇଠି ଠିଆ କରିଛି। କାହିଁକିନା ସେମାନେ ହୁଏତ ନେଗେଟିଭ୍ ବି କହିପାରନ୍ତି କି ରାଗରେ ବି କହିପାରନ୍ତି, ଯାହା ବି କୁହନ୍ତୁ, କିନ୍ତୁ ତାଙ୍କର ସେ ଯେଉଁ କଥା ଥିଲା ହୁଏତ ସେଇ କଥା ହିଁ ମୋତେ ଆଜି ଏଇଠି ଠିଆ କରିଛି।
ନାଇଁ, କଥା ହେଉଛି କିଛି ଲୋକ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ଆଉ ଯେଉଁ କିଛି ଲୋକ କହୁଛନ୍ତି ଯେ ଅସହିଷ୍ଣୁତା ରହୁଛି, ହୁଏତ ଆପଣଙ୍କୁ ସେତିକି ଉପରକୁ ଉଠିଛନ୍ତି ବୋଧହୁଏ ସେଥିପାଇଁ ସେମାନେ ଆପଣଙ୍କୁ।
ସେ
କିନ୍ତୁ ଏଣ୍ଟ୍ରିଟି ପ୍ରକୃତରେ କେମିତି ହେଲା? ଆପଣ ତ ପିଲାବେଳେ ଏସବୁ ଜିନିଷ କରୁଥିଲେ ବା ନିଜ ଭିତରେ ସେ ପ୍ରତିଭାଟାକୁ ଆଗକୁ ବଢ଼ଉଥିଲେ, କିନ୍ତୁ ଏଣ୍ଟ୍ରି ଲାଇନରେ କେମିତି ହେଲା? କିଏ ସୁଯୋଗ ଦେଲା ଆପଣଙ୍କୁ ପ୍ରଥମେ?
ଏଣ୍ଟ୍ରି ଲାଇଫ୍ରେ ମୁଁ ଆଗରୁ ଟିକଟକ୍ କରୁଥିଲି, ମୋର 1 ଲାଖ ଫଲୋଅର୍ସ ଥିଲେ। ତ ସେଠି କ'ଣ ହେଲା ନା ରାଜାଡିଙ୍କ ଗୋଟେ ମେସେଜ୍ କରିଥିଲେ, ତ ସିଏ କହିଲେ ତନୁ ତମେ ଯଦି ଇଣ୍ଟରେଷ୍ଟେଡ଼ ଅଛ ତାହେଲେ ମ୍ୟୁଜିକ୍ ଭିଡ଼ିଓ କରିବା। ତ ମୁଁ କହିଲି ଠିକ୍ ଅଛି ଭାଇ, କ'ଣ ଗୀତ କ'ଣ କଥା। ତ ତାପରେ ମାମା ଆକ୍ଚୁଆଲି ଟିକେ ରାଜି ହେଉନଥିଲେ, କାହିଁକିନା ମୁଁ ଆମ ଘର ବିଗ୍ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି, ତ ମୁଁ ଫାର୍ଷ୍ଟ ଝିଅ, ଘରେ ସବୁଠୁ ସାନ ଝିଅ। ଆଉ ମୁଁ ଇଚ୍ଛା କଲି କି ନା ମାମା ପ୍ଲିଜ୍ ମୁଁ ଯିବି। ତାପରେ ବାବାଙ୍କୁ ବି ବହୁତ ରିକ୍ୱେଷ୍ଟ କଲି, ବାବା କହିଲେ ଠିକ୍ ଅଛି। 2 ଦିନ ଖାଇନଥିଲି, ମାନେ ମୋ ଜିଦ୍ ହିଁ ଜିଦ୍, ମୋର ଗୋଟେ ଥିଲା କି ମୋତେ ହବାର ହିଁ ଅଛି। ତ ତାପରେ ବାବା କହିଲେ ଠିକ୍ ଅଛି ତୁମେ ଯାଅ, ମାଆଙ୍କ ସହିତ ଯାଅ। ତ ଆସିଥିଲି, ରାଜା ଭାଇ ଦେଖିଥିଲେ। ତାପରେ ସେଇ ଯେଉଁ ଫାର୍ଷ୍ଟ ଗୀତ ହିଁ ମୁଁ କହିଲି ମାମା ଠିକ୍ ଅଛି, ଏଇ ଗୀତ ଯଦି ହିଟ୍ ଯିବନି ତାହେଲେ ଠିକ୍ ଅଛି, ଆଟଲିଷ୍ଟ ଗୋଟେ ଗୀତ ତ କରିବି କି ହଁ ମୁଁ ଲାଇଫ୍ରେ କହିପାରିବି ଇନ୍ ଫ୍ୟୁଚର୍ କି ମୁଁ ଏଇଟା କରିଛି, ତ ସେଇଟା ଗୋଟେ ରହିବ। ବଟ୍ ଫାର୍ଷ୍ଟ ଗୀତ ମୋ ଘର ବାଟ ଦେଇ, ସେଟା ସୁପର ଡୁପର ହିଟ୍ ଯାଇଥିଲା। ସେଇଟା ହିଁ ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ।
ମାନେ ତାପରେ ଆଉ ପଛକୁ ଆପଣ ଫେରିଲେନି, ମାନେ ପ୍ରଥମ ବ୍ରେକ୍, ତାପରେ ଆପଣ ପୁରା ବ୍ରେକ୍ କଲେ ଇଣ୍ଡଷ୍ଟ୍ରିରେ।
କେବେ ବି ନୁହଁ।
ଗୋଲ୍ଡି, କ'ଣ କହିବେ ଆପଣ? ଆପଣଙ୍କର ଏଣ୍ଟ୍ରି କେମିତି ହୁଏ, କେମିତି ଆସନ୍ତି ଏ ଲାଇନକୁ?
ମୁଁ ଫାର୍ଷ୍ଟ ମୋ କିଛି ସାଙ୍ଗ ଜିତ୍, ଆଭା ସେମାନେ ସବୁ ଥିଲେ, ଗୋଟେ 1000 ଲାଇଟ୍ସ ଫଟୋଗ୍ରାଫି ଥିଲା। ଆଣ୍ଡ ମେରୁନ୍ ଭାଇ ଜଣେ ଅଛନ୍ତି ରୟାଲ ଏନଫିଲ୍ଡ ସୋରୁମ୍ର ଓନର୍, ତ ସିଏ ତାଙ୍କୁ କହିଥିଲେ କି ଗୋଲ୍ଡି ଏବେ କୋଲକାତାରୁ ଆସିଛି, ଜଷ୍ଟ ହୋଲି ପାଇଁ ମୁଁ ଆସିଥାଏ, ତ ତାର ଗୋଟେ ସୁଟ୍ କର। ତ ସିଏ ମାନେ ମ୍ୟାଗାଜିନ୍ ପାଇଁ ତାଙ୍କ ରୟାଲ ଏନଫିଲ୍ଡ ସୁଟ୍ କରିଥିଲେ। ତ ସୁଟ୍ କରିଥିଲେ, ମୋତେ ବି ବହୁତ ଭଲ ଲାଗିଥିଲା, ତାଙ୍କ ନ୍ୟୁ ଫେସ୍, ବହୁତ ପ୍ରଶଂସା ଆସିଥିଲା। ମୁଁ ଯେତେବେଳେ ହଷ୍ଟେଲ ଯାଏ, ସେଠି କଲେଜ ମୁଁ ଟିକେ ଇଲେକ୍ସନ୍ ଫିଲେକ୍ସନ୍ ସାଙ୍ଗମାନଙ୍କ ସହିତ ବଦମାସି କରୁ, ଯେତେବେଳେ ଆମେ ଯାଏ, ତ ହଠାତ୍ ଯାଇକି ସଡନଲି ମୁଁ ଦେଖୁଛି କି ମୋ ସେ ଫଟୋରେ ଫୁଲମାଳ ଲଗେଇଛି। ମୁଁ କହିଲି ଆରେ ମୁଁ ତ ବଞ୍ଚିଛି, ଫୁଲମାଳ କାହିଁ ଲଗେଇଛ? ନା ଭାଇ ତୁମେ ଗୋଟେ ହଲିଉଡ଼ ଷ୍ଟାର ଭଳିଆ ଦିଶୁଛ। ତ ସେଇଠୁ ମୋତେ ରାସ୍ତା ସାରା 2-4 ଦିନ ମୁଁ ସେଇ ଜିନିଷଟା ମୋ କାନରେ ଆସିଲା କି ଛୋଟବେଳୁ ସବୁ ଲୋକ ହିରୋ କୁହନ୍ତି, ମୋତେ ମିରର ସାମ୍ନାରେ କେବେ ଲାଗିନି ମୁଁ ହିରୋ ବୋଲି।
ତ କ'ଣ ଅଛି, କିଛି ଗୋଟେ ଅଛି। ତ ସେଟା ନର୍ମାଲ୍ ଗୋଟେ ଫଟୋ ସୁଟ୍ ଥିଲା। ଦେନ୍ କିଛି ଦିନ ପରେ ଯେତେବେଳେ ଫ୍ୟାନ୍ ଫଲୋଇଙ୍ଗସ୍ ମୋର ବଢ଼ିଲେ ଫେସବୁକ୍ରେ, ସେତେବେଳେ ମୁଁ ଇନଷ୍ଟାଗ୍ରାମ ବି ନଥିଲା, ତ ଭଲ ରେସ୍ପନ୍ସ ମିଳୁଥିଲା। ତ ମୋର ପ୍ରତି ମାସ ଥରେ ଦୁଇଥର ମୁଁ ସୁଟ୍ ପାଇଁ ଟାଇମ୍ ଦେଉଥିଲି, ଫଟୋ ସୁଟ୍ ପାଇଁ। ତ ନୂଆ ନୂଆ ଜଷ୍ଟ ସେତେବେଳେ ଷ୍ଟାର୍ଟ ହେଇଥାଏ। ତ ମୁଁ କିଛି ମ୍ୟୁଜିକ୍ ଭିଡ଼ିଓ ସେଇ ଟାଇମ୍ରେ ଜଷ୍ଟ ବନ୍ଦ ହେଇଥିଲା, ସିଡି ପରେ ତ ବନ୍ଦ ହେଇଥିଲା, ଯାହା ଯେହେତୁ ଚିପ୍ ଆସିଥିଲା। ତ ମ୍ୟୁଜିକ୍ ଭିଡ଼ିଓ ସାନବେଳେ ଯେତେବେଳେ ଦେଖୁଥିଲି, ମୁଁ ଯାଇକି DVD CD ନିଜେ କିଣିକି ଆଣିକି ଦେଖେ ସବୁ ଗୀତ। ତ ଫାର୍ଷ୍ଟ ଯେତେବେଳେ ମୋତେ ଅଫର୍ ଆସିଲା, ମୁଁ ଜାଣିନି କ'ଣ ଗୀତ, ଆସିକି କଲି ଭଲ ପାଉଛି ମୋତେ ରିମେକ୍ ଗୀତ ଥିଲା। ଯେତେବେଳେ ତାର ଟିଜର ଆଉ ପୋଷ୍ଟର ଲାଗିଲା ବାରିପଦାରେ, ସେଥିରେ ମୁଁ ଦେଖିଲି, ତା ଲୋଗୋ ଦେଖିଲି। ସାନବେଳେ ଦେଖିଥିଲି ଲୋଗୋକୁ ସାବିତ୍ରୀ ମ୍ୟୁଜିକ୍, ସେଥିରେ ମୁଁ ଗୀତ କରିଛି, ତ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ଜବ୍ କରୁଥିଲି, ଜବ୍ ଛାଡ଼ିକି ଯେତେବେଳେ ଆସିକି ବାରିପଦାରେ ଥିଲି, ବଦମାସି କରୁଥିଲି। ସାର୍ଥକୀ ମିଶ୍ର ମୋ ଦାଦା ହେବେ, ଦାଦାଙ୍କ ସାର୍ଥକୀ ମିଶ୍ର ଦାଦା ଯେତେବେଳେ ଯାଇଥିଲେ, ମୋତେ କହିଲେ, ବାଳୁଙ୍ଗା, ଏପଟେ ଆସିଲୁ। କହିଲେ ମୋତେ ତ ବଢ଼ିଆ ଦିଶୁଛୁ, ତୁ ସୁଟିଂ ଲାଇନ୍ରେ ଜବ୍ କାହିଁ ଛାଡ଼ିକି ଆସିଲୁ? ମୁଁ କହିଲି, ମୋତେ ଭଲ ଲାଗୁନି, ମୁଁ ଟିକେ ଅଛି କିଛି ଦିନ ଏଠି, ବର୍ଷେ 2 ବର୍ଷ ରହିବି, ତାପରେ ଭାବିବି କ'ଣ କରିବି, ଏବେ ଟିକେ ଜବ୍ରୁ ବ୍ରେକ୍ ନେଇଛି। ତ ମୋତେ ସେଇଠୁ କହିଲେ, ମୁଁ ଯିବା ଆଗରୁ ମୋତେ ଦେଖା କରିବୁ। ଆସିବା ଆଗରୁ ସେ ମୋତେ କହିଲେ କି ଯଦି ସୁଟିଂ ଲାଇନ୍ରେ ଭଲ ଦେଇକି ଦିଶୁଛୁ, ସାନବେଳେ ମୁଁ ମୋତେ କହିଲେ, ତ ମନେ ଅଛି ଛୋଟବେଳେ ସେତେବେଳେ ଆଲବମ୍ ସୁଟ୍ ଚାଲିଥିଲା, ଦାଦାଙ୍କ ଆଲବମ୍ କରୁଥିଲେ ସାର୍ଥକ ମିଶ୍ର। ମୁଁ ଯେତେବେଳେ ବୋଧେ 5 କି 6ରେ ଥିବି, ମୋତେ ସୁଟିଂରେ ନେଇକି ଯାଇଥିଲେ। ତ ଦିନ ସାରା ମୁଁ ତାଙ୍କ ସହିତ ଥିଲି, ସୁଟିଂ ଦେଖିଥିଲି। ତ ମୋର ଇଚ୍ଛା, ମୁଁ ତାଙ୍କୁ, ମୋ ମନେ ନଥିଲା, କିନ୍ତୁ ମୁଁ ତାଙ୍କୁ କହିଥିଲି କି ଦାଦା, ମୋତେ ବି ଦିନେ ଆକ୍ଟର ହେବାର ଅଛି, ଆର୍ଟିଷ୍ଟ ହେବାର ଅଛି।
ମାନେ କଳାକାର ପରିବାର ସହିତ ଆପଣ ଜଡ଼ିତ, ସେ ମୋହଟା ବା ସେଇ ଇଚ୍ଛାଟା ରହିଲା।
ସେ ସମସ୍ତ ସେମାନଙ୍କୁ ଦେଖିକି ଆସି ଯେତେବେଳେ ଦାଦା ଯାଆନ୍ତି ତ ମାନେ ଦାଦା ତ ପୁରା ଭିଡ଼ ହେଇଯାଏ।
ନିଜ ଦାଦା ଆପଣଙ୍କର, ସାତ୍ୟକୀ ମିଶ୍ର।
ମାନେ ଯେତେବେଳେ ଘରକୁ ଆସନ୍ତି ସମସ୍ତେ, ଯେତେବେଳେ ତୁଳସୀ ସିରିଏଲ ବହୁତ ଭଲ ଚାଲିଥିଲା, ମୁଁ ସାନ ଥିଲି, କିନ୍ତୁ ମୋତେ ସେଇ ଜିନିଷ ବହୁତ ଭଲ ଲାଗେ। ତାଙ୍କ ସେତେବେଳେ ପୁରା ମୁଁ ମାନେ ଟାଉନରେ ବୁଲୁଥିଲି, ତ ଦାଦା ମୁଁ ଯେତେବେଳେ, ବାପି ଦାଦା ମୁଁ ଆମେ ସବୁବେଳେ ବୁଲୁଥିଲି, ସବୁ ଲୋକମାନେ ଆସନ୍ତି, ସେ ଜିନିଷ ବହୁତ ଭଲ ଲାଗେ। ତ ଦାଦା ମୋତେ କହିଲେ କି ତୁ ଟ୍ରାଏ କର, ଯାଇକି କାମ ଶିଖ। ତ ମୋତେ ଦାଦା ନେଇକି ଆସିଲେ। ମୁଁ କିଛି ବି ମୋତେ ଜଣା ନଥିଲା, ଫଟୋ ସୁଟ୍ ବିଷୟରେ କିଛି ନଲେଜ ଥିଲା, କିନ୍ତୁ ଆକ୍ଟିଂ କ'ଣ କରନ୍ତି, ଲେଫ୍ଟ ଲୁକ୍ କ'ଣ, ରାଇଟ୍ କ୍ୟାମେରା ଲୁକ୍ କ'ଣ, କିଛି ଜଣା ନଥିଲା। ମୁଁ ଜୀବନ ସାଥୀ ସେଟ୍ରେ ଦାଦା କହିବାରୁ ମୁଁ ସାର୍ଥକକୁ ବହୁତ thanks ଜଣେଇବି। ମୁଁ 6 ମାସ ସେଠି ରହିକି ସବୁ ଭାଇମାନଙ୍କ ପାଖରେ ଆସି ରହୁଥିଲି। ବିକ୍ରମ ଭାଇ, ସୁମନ୍ତ ଭାଇ, ସେମାନେ ଏବେ ସବୁ ଗୋଟେ ଗୋଟେ ଭଲ ଆର୍ଟିଷ୍ଟ, ଭଲ ଜାଗାରେ କାମ କରୁଛନ୍ତି, ସବୁ ସିରିଏଲର ହିରୋ ଅଛନ୍ତି। ତ ମୁଁ ତାଙ୍କ ସହିତ ରହିକି ମୋ ବଦମାସି ସବୁ ସେଠି ବନ୍ଦ କରିଥିଲି। ବଦମାସି ବନ୍ଦ କଲା ପରେ
କିନ୍ତୁ ଆପଣ କହିଲେ ଯେମିତି ଆପଣଙ୍କର ଲୁକ୍ ଆପଣଙ୍କର ୟୁଏସପି ବା ସେଇଠି ଆପଣଙ୍କର ମାନେ ପରିଚୟ ବା ଏଣ୍ଟ୍ରାନ୍ସଟା ଆପଣ ସେଇଠୁ ପାଇଲେ, କିନ୍ତୁ ତା ଭିତରେ ଅଭିନୟ କ୍ଷେତ୍ରରେ ନିଜକୁ କେତେ ଶାଣିତ କରିଛନ୍ତି ବୋଲି ଆପଣ ଭାବୁଛନ୍ତି? ଯେଉଁ ସେଟ୍ରେ ଆସିବା, ଦାଦାଙ୍କ ସହିତ ରହିବା, ଅଭିନୟକୁ ଆପଣ କେତେ ଗୁରୁତ୍ୱ ଦେଇଛନ୍ତି ପରବର୍ତ୍ତୀ ସମୟରେ?
ମୁଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦେଇଛି। ତ 6 ମାସ ପାଖାପାଖି ଫାଷ୍ଟର ମୁଁ ଡେଲି ଟାଇମ୍ରେ ପହଞ୍ଚେ, ସେଟ୍ ରୁହେ, କିନ୍ତୁ ଯିବା ବେଳେ ଯେମିତି ଇଭିନିଂ ହୁଏ ମୁଁ ରହିପାରେନି। ସେମାନେ ଜାଣିଥାନ୍ତି କି ଇଏ ଦିନ ସାରା ରହିଲା, ଆଉ ରହିପାରିବନି। ଦାଦାଙ୍କୁ ଅନେଇ, ଦାଦା ତୁ ଯା, କାଲି ସକାଳୁ ପଳେଇ ଆସିବୁ, ଆଉ ବିକ୍ରମ ଭାଇ ସହିତ ପଳେଇ ଆସିବୁ। ତ ମୁଁ ପଳାଏ, ସେମାନେ ସବୁ ଲେଟ୍ରେ ଆସନ୍ତି, କାହିଁକି ମୁଁ ସେଇ ଜିନିଷ ଯେତେବେଳେ ରୁମ୍ ଥାଏ, ମୁଁ ଥରେ ଥରେ ସୁଟିଂ ଚାଲିଥାଏ, ମୁଁ ପଳେଇ ଆସେ, ଭାଇ କେତେବେଳେ ଆସିବ? ନା ତୁ ଯା, ମୁଁ 9ଟା ବେଳେ ଯାଉଛି। କିନ୍ତୁ ସେମାନେ ଆସିକି ପହଞ୍ଚନ୍ତି ରାତି 2ଟା 3ଟା ବେଳେ। ସେ ଟାଇମ୍ ଦେଖେ ଏଠି ଲାଇନ୍ରେ ଟାଇମ୍ ଟେବୁଲ୍ ନାହିଁ। ଏଇସବୁ ଜିନିଷରୁ ମୋତେ, ମୁଁ ଜବ୍ କରୁନି କି ସ୍କୁଲରେ ନାହିଁ କି ଗୋଟେ ଟାଇମ୍ ହେବ ମୁଁ ଛୁଟି ପାଇଯିବି ବୁଲିବି। ତ ସେଇଠୁ ସେ ମାଇଣ୍ଡ ସେଟ୍ କଲି କି ନା, ମୋତେ ତ ଏଇ ଲାଇନ୍ରେ ରହିବାର ଅଛି, ତ ମୋତେ ସେଇ ହିସାବରେ ଆଡ଼ଜଷ୍ଟ କରିକି ମୁଁ ଯିବାର ଅଛି। ତ ଦାଦା ଯେତେବେଳେ ବାରିପଦା ଆସିଥିଲେ, ଭଉଣୀ ମ୍ୟାରେଜ୍, ପୂଜା ଯେ ମୋ ବଡ଼ ବାପାଙ୍କ ଝିଅ, ତା ମ୍ୟାରେଜ୍ରେ ଯେତେବେଳେ ଆସିଥିଲେ, ସେ ମୋତେ ସେଇ ଜିନିଷ କହିଥିଲେ କି ତୁ ଆସ, କିଛି ଦିନ ଦେଖ, ଯଦି ତୋତେ ଭଲ ଲାଗିବ ଟ୍ରାଏ କର। ତ ମୁଁ ବି ଘରେ କହିଲି କି ମୋତେ ଦୁଇଥର ତ ମୁଁ ମାନେ 2ଟା ମ୍ୟୁଜିକ୍ ଭିଡ଼ିଓ ତା ଭିତରେ ମୁଁ କରିସାରିଥିଲି, ଆଉ ଗୋଟେ ଚାନ୍ସ ଦିଅନ୍ତୁ। ମୁଁ ଆସିଥିଲି, ମୋ ସିରିଏଲ୍ ପାଇଁ ବି ସାଙ୍ଗେ ସାଙ୍ଗେ ଅଫର୍ ଆସିଥିଲା, କିନ୍ତୁ ସିରିଏଲ୍ରେ ମୁଁ ଟାଇମ୍ ଦେଇପାରିନଥିଲି। ମୋତେ ବହୁତ କିଛି ଫାର୍ଷ୍ଟ ଶିଖିବାର ଥିଲା, ତାପରେ ଆସିବାର ଥିଲା। ମୁଁ ଧୀରେ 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 ସବୁ ହେଇକି ଆଜି ଆପଣ ସାମ୍ନାରେ ବସିଛି।
ଠିକ୍ ଅଛି, ମାନେ ଚାଲିଛି ଏ ଭିତରେ କାର୍ଯ୍ୟକ୍ରମ। କିନ୍ତୁ ବିରତି ଆମେ ଗୋଟେ ନିର୍ଦ୍ଦେଶ ଆସିଲାଣି ନବୁ, କିନ୍ତୁ ଦି ଜଣ ଯେହେତୁ ଫିଲ୍ମରେ ଆପଣ ଅପୋଜିଟ୍ରେ ଅଛନ୍ତି, ଗୋଟେ ଡାଇଲଗ୍ ଆମେ ଶୁଣିବୁ। ଦର୍ଶକଙ୍କର ସବୁବେଳେ ଡିମାଣ୍ଡ ରହିବ, ଯେତେବେଳେ ତାଙ୍କର ଆକ୍ଟ୍ରେସ୍ ଆକ୍ଟର୍ସ ମାନଙ୍କୁ ଦେଖନ୍ତି ପସନ୍ଦର, ସେମାନେ ଗୋଟେ ଡାଇଲଗ୍ ଶୁଣିବାକୁ ଚାହିଁବେ, ବା ଯେଉଁ ଫିଲ୍ମ ରିଲିଜ୍ ହେବାକୁ ଅପେକ୍ଷାରେ ଅଛି ବା ସାଙ୍ଗ ହେଇକି କାମ କରିଛନ୍ତି, ଗୋଟେ ଡାଇଲଗ୍ ଶୁଣିବାକୁ ଚାହିଁବୁ ଆମେ।
ଯେଉଁ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଆକ୍ଚୁଆଲି ସେଟା ସାଉଥରେ ଅଛି। ଏବେ ମାନେ ତା ଉପରେ କାମ ଚାଲିଛି, କିନ୍ତୁ ସ୍କ୍ରିପ୍ଟ ଯେହେତୁ ତେଲୁଗୁରେ ଅଛି, ତେଲୁଗୁ ଲାଙ୍ଗୁଏଜ ଆଉ ତାମିଲରେ, ତ ସେଟା ଇଂଲିଶରେ ଆମକୁ ଦିଆଯାଉଛି।
ଓକେ, ଠିକ୍ ଅଛି, ଠିକ୍ ଅଛି।
ଓଡ଼ିଆର ଗୋଟେ ଡାଇଲଗ୍ ଭୁଲିଗଲ ତ ମନ ଦୁଃଖ ନାହିଁ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଡାଇଲଗ୍।
ଠିକ୍।
ଦେଖ ପ୍ରିୟା, ମୁଁ ତୁମକୁ ବହୁତ ଭଲ ପାଉଛି, ସମସ୍ତେ ଦେଖୁଛନ୍ତି, ପ୍ଲିଜ୍ ମୋ ଭଲ ପାଇବାକୁ ଆକ୍ସେପ୍ଟ କର।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ପାଗଳ ହେଇଯାଇଛ ତୁମେ? ତୁମେ ଜାଣିଛ, ବାପା ଜାଣିଲେ ମୋତେ କେବେ ବି କଲେଜ ଛାଡ଼ିବେନି।
ପ୍ଲିଜ୍, ସମସ୍ତେ ଦେଖୁଛନ୍ତି ଏଠି।
ଓ ଗଡ୍, ତମେ ଏ ଲଫଙ୍ଗା ତମ ସାଙ୍ଗମାନଙ୍କ ଲାଗି ତମେ ଭାବି ପାରୁଛ?
ମୋତେ ଟିକେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କର।
ମୋ ଘରେ ଜାଣିଲେ କ'ଣ ହବ? ଏ ପାଗଳ ନା କ'ଣ?
ଲାଷ୍ଟ ଟାଇମ୍ ପାଇଁ କହୁଛି, ମୋତେ ହଁ କୁହ, ନହେଲେ ମୁଁ ତୁମକୁ କଲେଜ ଛାଡ଼ି ସବୁଦିନ ପାଇଁ ପଳେଇବି।
ତୁମେ ବି ସେ ବାକି ପୁଅଙ୍କ ଭଳି ବାହାରିଲ।
ସେ ଥିଲା ଡାଇଲଗ୍।
ମାନେ ଏଇ ରିଲ୍ସର ଡାଇଲଗ ଆପଣଙ୍କ ରିଏଲ ଲାଇଫ ସହିତ ମ୍ୟାଚ୍ କରୁଛି। ସେ ଯେମିତି କହୁଥିଲେ ସେ ଚୁଲବୁଲି ଝିଅ ବା ଆପଣ।
ନା, ଏଇଟା ଭୁଲିଗଲୁ ତୁମର ଏବେ ବିଗ୍ ହିଟ୍ ଗୋଟେ ଯାଇଛି ଗୀତ।
ଆଚ୍ଛା।
ତ ତାର ଫାର୍ଷ୍ଟ ସିକ୍ୱେନ୍ସ ମାନେ ଗୀତ ସରିଯାଇଛି, ତ ତାର ଡାଇଲଗ୍ ଥିଲା, ମୁଁ ବୋଧେ ଠିକ୍ସେ କହିପାରିଲିନି। ହଁ, ତା ଫାର୍ଷ୍ଟ ଡାଇଲଗ୍ ଥିଲା।
ଠିକ ଅଛି, କିନ୍ତୁ ନାଇଁ, ଠିକ ଅଛି।
ସେକେଣ୍ଡ ପାର୍ଟ ତାର ସୁଟ୍ ଏବେ ଷ୍ଟାର୍ଟ କରିବି। ଏଇ ମଝିରେ କେତେବେଳେ ମୁଭି ଅଫ୍ ଥିବ ତ ତାର ସେକେଣ୍ଡ ପାର୍ଟ ଷ୍ଟୋରି ମାନେ ଟୁ ବି କଣ୍ଟିନ୍ୟୁଟେଡ୍ ଅଛି, ବାକି ଷ୍ଟୋରିଟା ସେଠି ଦେଖିଲା ପରେ ଜାଣିବେ।
ଓକେ, ଓକେ,
ବାସ୍, ମୁଁ ଡାଇଲଗ୍ ବଜାରେ ହିଁ କହିଲି ପାଇଁ।
ଠିକ ଅଛି।
ଗୋଲ୍ଡି, ତନୁଶ୍ରୀ, ଆପଣ ଦୁଇ ଜଣଙ୍କର ଏଣ୍ଟ୍ରି ପରେ ଦୁଇ ଜଣଙ୍କ ଯୋଡ଼ି କେମିତି ହେଲା? କେମିତି ଆପଣ ଦୁଇ ଜଣ ଚିହ୍ନିଲେ ଦୁଇ ଜଣଙ୍କୁ, ଏକାଠି କେମିତି ହେଲେ, କେଉଁଠୁ ଯୋଡ଼ିଟା ଷ୍ଟାର୍ଟ ହେଲା ଆପଣ ଦୁଇ ଜଣଙ୍କର?
ମୁଁ କହିବି? ଆଚ୍ଛା, ଠିକ୍ ଅଛି। ତ ମୁଁ ସେତେବେଳେ ସିରିଏଲ୍ କରୁଥିଲି, ତ ମୋତେ ଦିନେ କଲ୍ ଆସିଲା, ଯେଉଁ ଆମର ଦୀପକ ଭାଇ ଅଛନ୍ତି ତାଙ୍କର। ତ ଦୀପକ ଭାଇ ମୋତେ କଲ୍ କରିଥିଲେ, ସିଏ ମୋ ଘର ବାଟ ଦେଇ ବେଳେ ମୋତେ କଣ୍ଟାକ୍ଟ କରିଥିଲେ, ପ୍ରଡକ୍ସନ୍ ମ୍ୟାନେଜର। ତ ଦୀପକ ଭାଇ ଫୋନ୍ କଲେ କି ତନୁ, ଗୋଟେ ଏଡ଼୍ ସୁଟ୍ ଅଛି ଆଉ ତୁମ ନମ୍ବର ମାଗୁଛନ୍ତି, ତୁମ ନମ୍ବର ଦେବି? ମୁଁ କହିଲି ଠିକ୍ ଅଛି ଭାଇ, ଏବେ ତ ମୁଁ ଫିଲହାଲ ଫ୍ୟାମିଲି ଲୋକ ଆସିଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ନମ୍ବର ଦେଇଦିଅନ୍ତୁ। ତ କଲ୍ ଆସିଲା, ମୁଁ କହିଲି ଆଜ୍ଞା। ତ ସିଏ କହିଲେ କି, ତ ସେପଟ ସାଇଡ଼୍ରେ ଇଏ ଥିଲେ, ତ ମୋତେ କହିଲେ କି ଏମିତି ଏମିତି ଗୋଟେ ଏଡ଼୍ ସୁଟ୍ ଅଛି ଆଉ କ'ଣ କହୁଛ, କରିବୁ? ମୁଁ କହିଲି ଠିକ୍ ଅଛି। କହିଲେ ତାହେଲେ ଦେଖା ହେଇଯିବୁ କେଉଁଠି କଫି ସପ୍ରେ। ମୁଁ କହିଲି ଠିକ୍ ଅଛି, ଚାଲ। ତାପରେ ପରେ ମୁଁ ଜାଣିବାକୁ ପାଇଲି କି ସିଏ ଆମ ରିଲେଟିଭ୍ ବି ହୁଅନ୍ତି।
ଆଚ୍ଛା।
ମୁଁ ବାଲେଶ୍ୱରରେ, ସିଏ ବାରିପଦାରେ।
ହୁଁ
ତ ମୋ ହୋମ୍ ଟାଉନ୍ ବାଲେଶ୍ୱର ହେଲାକୁ ତାଙ୍କ ବାପାଙ୍କ ମାନେ ଯେଉଁ ଜନ୍ମସ୍ଥଳୀ ଗାଁ, ତ ସେଟା ହେଲା ବାଲେଶ୍ୱର।
ଗାଁ ବାଲେଶ୍ୱର।
ହୁଁ।
ତ ଫ୍ୟାମିଲି ଚିହ୍ନା ପରିଚୟ ଥିଲେ,
ତ ଚିହ୍ନା ବି।
ମାନେ ବାଲେଶ୍ୱରରୁ ବି ଓଡ଼ିଆ ହିରୋଇନ ମାନେ ବି ଜନ୍ମ ହୁଅନ୍ତି।
ତାପରେ
ଆମେ ଦେଖିଛୁ ଅନେକ ହିରୋଇନ, ଜିନାଙ୍କଠୁ ଆରମ୍ଭ କରି କିଛି ଅନ୍ୟମାନେ, ରିୟା, ସେମାନେ ସବୁ ବାଲେଶ୍ୱରର। ବାଲେଶ୍ୱର ମାଟିର କ'ଣ ଏମିତି ଗୋଟେ ଖାସିୟତ ଅଛି ସେଠୁ ଆସନ୍ତି?
ସେଟା ଗୋଟେ ଗୀତ ଅଛି ନା, ପପୁ ଭାଇ ଗାଇଛନ୍ତି, ବାଲେଶ୍ୱରର ଝିଅମାନେ ସୁନ୍ଦରୀ, ସେଥିଲାଗି ଟ୍ୟାଲେଣ୍ଟେଡ଼ ଝିଅମାନେ ଯେତିକି ବି।
ହୁଁ ହୁଁ। ଆଚ୍ଛା,
ବାରିପଦାରୁ ହିରୋ ଆସନ୍ତି ବାଲେଶ୍ୱରରୁ,
ହଁ, ବାରିପଦାରୁ ହିରୋ ଆସନ୍ତି ବାଲେଶ୍ୱର।
ମାନେ ସବୁ ପୁରା ଓଡ଼ିଶା ସାରା ଆସନ୍ତି।
ମାନେ ବାରିପଦାର ହିରୋ ବାଲେଶ୍ୱରରୁ ଧରିକି ଭୁବନେଶ୍ୱର ଆସିକି କଟକରେ ଆସିକି।
ନା ଭାଇ, ଓଡ଼ିଶା ସାରା ସବୁ ଡିଷ୍ଟ୍ରିକ୍ଟରୁ ମାନେ ହିରୋ ହିରୋଇନ୍ ଆସନ୍ତି,
ନା ନା,
ହୁଁ।
ଆସନ୍ତି, କିନ୍ତୁ ଅଧିକ ତ ହିରୋଇନ୍ ମାନେ ବାଲେଶ୍ୱର।
କିନ୍ତୁ ସମସ୍ତ ମାଇଣ୍ଡରେ ରହିଯାଇଛି କି ହିରୋ ମାନେ ବାରିପଦା, ହିରୋଇନ୍ ମାନେ ବାଲେଶ୍ୱର। ଏଇଟା ମିଛ କଥା।
ଆଚ୍ଛା।
ସବୁ ଟ୍ୟାଲେଣ୍ଟ ସବୁରେ ଅଛି, ପୁରା ଓଡ଼ିଶା ସାରାର ଟ୍ୟାଲେଣ୍ଟ ଅଛି।
ନା, ସେଇଟା ଅଧିକ ଆସନ୍ତି, ସବୁ ଡିଷ୍ଟ୍ରିକ୍ଟରୁ ଆସନ୍ତି, କିନ୍ତୁ ବାଲେଶ୍ୱର ବାରିପଦାରୁ ଅଧିକ ଆସନ୍ତି।
ହୁଁ ହୁଁ ହୁଁ। କିନ୍ତୁ ତନୁଶ୍ରୀ, ଯଦି ମୁଁ ମାନେ ଆକ୍ଟିଂର ବ୍ୟାକରଣଟା କହିବି ଯେ କ'ଣ କେମିତି ବୁଝନ୍ତି ଆପଣ ଆକ୍ଟିଂକୁ, କେମିତି ଆପଣ ବୁଝନ୍ତି? ନା ଖାଲି ଗୋଟେ ଗୋଟେ ରୋଲ୍ ଭିତରେ ଆପଣ ସୀମିତ ରହିବେ, ନା ଭେରାଇଟି ରୋଲ୍ ଭର୍ସାଟିଲିଟି ରହିବ? କ'ଣ ବୁଝନ୍ତି ଆକ୍ଟିଂ କହିଲେ ଆପଣ?
ଆକ୍ଟିଂ ଆପଣ ଯାହା ବି ଗୋଟେ ରୋଲ୍ ଅଛି, ଆପଣଙ୍କୁ ଯେଉଁ ରୋଲ୍ ହଉ, ଆପଣଙ୍କୁ ସେଟା ମାନେ ତା ଭିତରେ ପୁରା ମିଶିଯିବାର ଅଛି, ତା ଭିତରେ ନିଜକୁ ହଜେଇ ଦେବାର ଅଛି, ତାହେଲେ ହିଁ ଆପଣ ସେ ଆକ୍ଟିଂରେ ପାଇବେ।
ହୁଁ ହୁଁ ହୁଁ
ଆପଣ ଯଦି କହିବେ ନା ନା, ମୁଁ ହିରୋଇନ୍, ମୁଁ ଏମିତି ରୋଲ୍ କରିପାରିବିନି, ଛୋଟ ମୋଟ ରୋଲ୍, ତାହେଲେ ଆପଣ ହେଇପାରିବେନି।
ହୁଁ। କିନ୍ତୁ ଆମେ ଦେଖୁଛୁ ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ଆପଣ ଟିଭି ପାଇଁ ଗୋଟେ ଆକ୍ଟିଂ ହେଉଛି କି ବା ଯାତ୍ରା ପାଇଁ ଆଉ ଟିକେ ମେଲୋଡ୍ରାମା ଟିକେ ରହିବ, ଟିକେ ଡାଇଲଗକୁ ଟିକେ ଲହରେଇକି
ଆପଣଙ୍କୁ ଯେଉଁ ରୋଲ୍ ବି ଥିବ ତା
ଡିଫରେଣ୍ଟ ଜବ୍
କହିବା, ୟା ଭିତରେ ଫରକ ଆପଣ ଦେଖନ୍ତି କି ନା ଆପଣ ଯୋଉଠି ବି ଯୋଉ ପ୍ଲାଟଫର୍ମ ପାଇଁ ଅଭିନୟ କରନ୍ତି ସବୁଠି ସମାନ ଥାଏ ଆକ୍ଟିଂ?
ହଁ, ଲମ୍ବି।
ନା,
ନା, ସବୁଠି କେବେ ବି ସମାନ ନଥାଏ ଆକ୍ଟିଂ।
ହୁଁ
ସେଟା ନିଜକୁ ହିଁ, ସେ କହିଲି ନା, ନିଜକୁ ସେ କ୍ୟାରେକ୍ଟର ଭିତରେ ଭାବିବାର ଅଛି କି ମୁଁ ଆକ୍ଚୁଆଲି ଏଇ କ୍ୟାରେକ୍ଟର ଭାବିଲେ ହିଁ ମୁଁ କରିପାରିବି।
ହୁଁ
ସେଟା ଯେଉଁ ଜାଗାରେ ହଉ, ଯଦି ମୁଁ ଭାବି ପାରିଲି ତାହେଲେ ମୁଁ ନିଜର ବେଷ୍ଟ ଦେଇପାରିବି, ଆଉ ଯଦି ମୁଁ ସେଟା ଭାବିଲିନି ତାହେଲେ ମୁଁ କରିପାରିବିନି।
ହୁଁ। ମାନେ କ୍ୟାରେକ୍ଟର ଭିତରେ ବୁଡ଼ିବାକୁ ପଡ଼ିବ। ଗୋଲ୍ଡି, ଆପଣ କେମିତି ବୁଝନ୍ତି?
ହଁ।
ମୁଁ ଥରେ ବାବୁସାନଙ୍କ ଇଣ୍ଟରଭ୍ୟୁ ଶୁଣୁଥିଲି, କହିଲେ ମୋ ବାପା ଥରେ କହିଥିଲେ, ଅର୍ଥାତ୍ ତାଙ୍କୁ ଉତ୍ତମ ମହାନ୍ତି କହିଥିଲେ ଯେ ବାବୁରେ ଆକ୍ଟିଂ କଲାବେଳେ ଆକ୍ଟିଂ କରିବୁନି, ଅର୍ଥାତ୍ ମାନେ ହଁ।
ନ୍ୟାଚୁରାଲ କରିବା କଥା। ଯେଉଁଟା ଆମେ କେଉଁ କ୍ୟାରେକ୍ଟରରେ ଅଛୁ, ଧରନ୍ତୁ ମୁଁ ଗୋଟେ ଟିଚର କ୍ୟାରେକ୍ଟର ଅଛି କି ଗୋଟେ ମଦୁଆ କ୍ୟାରେକ୍ଟର ଅଛି, ମୋତେ ଫାର୍ଷ୍ଟ ଜାଣିବା ଦରକାର କି ଗୋଟେ ଟିଚର କ'ଣ ପିନ୍ଧେ, କେମିତି ରୁହେ, ତା କଥା ହେବା ଷ୍ଟାଇଲ୍ କ'ଣ, ଗୋଟେ ଡ୍ରିଙ୍କ କରୁଥିବା ଲୋକ ଗୋଟେ ମଦୁଆ କେମିତି କଥାବାର୍ତ୍ତା କରେ। ତ ଦୁଇଟା ଭିତରେ ବହୁତ ଡିଫରେନ୍ସ।
ହୁଁ
ତ ଆମମାନଙ୍କୁ ମୋର ଯେମିତି ଛୋଟବେଳେ ମୋ ଇଚ୍ଛା ଥିଲା, ଫାର୍ଷ୍ଟ ପ୍ଲେନ୍ ଦେଖୁଥିଲି, ଛୋଟ ଥିଲି, ମୋତେ ଇଚ୍ଛା ଥିଲା ମୁଁ ପାଇଲଟ୍ ହେଇକି ପ୍ଲେନ୍ ଉଡ଼େଇବି। ତାପରେ ଦାଦାଙ୍କ ସହିତ ଅକ୍ଷୟ କୁମାର ଫିଲ୍ମ ଦେଖିବାକୁ ଗଲି, ମୁଁ ଦେଖିଲି ଯେତେବେଳେ ଫିଲ୍ମ ମୁଭି ଯେତେବେଳେ ଦେଖିଲି, ସେତେବେଳେ ତ ମାନେ ଘର ପାଖ ଇଏରେ ଗୋଟେ ଟିଭିରେ ସମସ୍ତେ 4-5ଟା ଫ୍ୟାମିଲି ବସିକି ଦେଖିବେ। ତ ଅକ୍ଷୟ କୁମାର ହେରାଫେରି ଆଉ କିଛି ଖିଲାଡ଼ି 420 ଏମିତି କିଛି ମୁଭି ଯେତେବେଳେ ଦେଖିଲି, ମୋତେ କିଛି ଦିନ ମୋତେ ଲାଗିଲା ବର୍ଷେ ପାଖାପାଖି ମୁଁ ହିରୋ ହେବି, ବୁଝିପାରିଲେ।
ହୁଁ ହୁଁ
ତ ତାପରେ ଯେତେବେଳେ ପାଠ ପଢ଼ିବାକୁ ଗଲି, ମୋତେ ଇଚ୍ଛା ହେଲା, ମୁଁ ଯେତେବେଳେ ଟିକେ ଭଲ ମାର୍କ ରଖିଲି, ମୋତେ ଡକ୍ଟର ହେବାକୁ ଇଚ୍ଛା ହେଲା।
ହୁଁ
ତ ଲାଷ୍ଟ ଫାଇନାଲ୍ ଯେତେବେଳେ ମୁଁ ପଢ଼ାପଢ଼ି ସାରିକି ମୋତେ ଜବ୍ ଜଲ୍ଦି କରିବାର ଥିଲା, ମୁଁ କୋଲକାତାରେ ବହୁତ ୟଙ୍ଗ ଏଜ୍ରେ ବି ଜବ୍ କରିଥିଲି ମୁଁ।
ତ ସେଇ ୟୁନିୟନ ଅଫିସରେ ଥିଲି। ଯେତେବେଳେ ମୁଁ ଗୋଟେ ଜିନିଷ ମୋ ମାଇଣ୍ଡରେ, ଯେତେବେଳେ ଆକ୍ଟିଂ ପାଇଁ ଅଫର୍ ମିଳିଲା ମୋତେ, ମୁଁ ସେତେବେଳେ ଗୋଟେ ଜିନିଷ ଭାବିଲି, ଭାଇରେ ମୋର ଯାହା ଡ୍ରିମ୍ ଥିଲା, ଯେମିତିକି ମୋତେ ପାଇଲଟ୍ ହେବାର ଥିଲା କି ଡକ୍ଟର ହେବାର ଥିଲା, ଟିଚର ହେବାର ଥିଲା, ଆକ୍ଟର ହେବାର ଥିଲା, ସବୁ ମୁଁ ଗୋଟେ ଜାଗାରେ ହେଇପାରିବି। ଗୋଟେ ଆକ୍ଟର ସବୁ ମୁଁ କରିପାରିବି, ସବୁ ନା ପୋଲିସ ଡ୍ରେସ୍ ବି ମୁଁ କଷ୍ଟ୍ୟୁମ୍ ପିନ୍ଧିପାରିବି, ଡକ୍ଟର ଡ୍ରେସ୍ ବି ପିନ୍ଧିପାରିବି, ସବୁ କରିପାରିବି। ଆଉ ଫାର୍ଷ୍ଟ କଥା, ଆମକୁ ଯେଉଁ କ୍ୟାରେକ୍ଟର ମିଳୁଛି ସେଇ କ୍ୟାରେକ୍ଟର ହଜିବାର ଅଛି। ଆଉ ଏମିତି ନୁହଁ କି ମାଇଣ୍ଡରେ ରଖିବା କଥା ନୁହଁ ମୁଁ ହିରୋ ହେବାକୁ ଆସିଛି ମାନେ ଖାଲି ହିରୋ ହେବି, ସେମିତି ନୁହଁ। ଗୋଟେ ଆକ୍ଟର ହେବାର ଅଛି। ଏ ତ ଜୀବନ ସାରା ଆପଣଙ୍କୁ ଶିଖିବାର ଅଛି। ଆମେ ମାନେ ଜୀବନ ସାରା ଯେତେ ଶିଖିଲେ ବି ସରିବନି। ତ ଚାଲିଛି ଭଗବାନଙ୍କ ଦୟାରୁ ଗୋଟେ ଗୋଟେ କାମରେ ବହୁତ କିଛି ଶିଖିବାକୁ ମିଳେ।
କିନ୍ତୁ କ୍ୟାରେକ୍ଟରରେ ପାରାଡେମିକ୍ ସିଫ୍ଟ ହେଉଛି।
ସବୁ କାମରେ
ଆପଣ ଯଦି ଗୋଟେ ଆଣ୍ଟାଗୋନିଷ୍ଟ ଦେଖିବେ, ଗୋଟେ ସମୟ ଥିଲା ଯେ ଗୋଟେ ଭିଲିଆନଟେ ପୁରା ଶକ୍ତିଶାଳୀ ହେଇଥିବ, ତା ଚେହେରା ଥିବ, ଫ୍ରେଞ୍ଚ କଟ୍ ଦାଢ଼ି ରଖିଥିବ, କିନ୍ତୁ ସେଇ କ୍ୟାରେକ୍ଟର ପରବର୍ତ୍ତୀ ସମୟରେ ଗୋଟେ ଲେଙ୍ଗଡ଼ାଟେ ମଧ୍ୟ ଭିଲିଆନ କରିପାରିବ।
ନିହାତି।
କାହାର ଚୁଟି ଟିକେ ଏମିତି ଜଟ ବାନ୍ଧିଛି, ଲେମ୍ବୁ ବାନ୍ଧିଛି ପଛରେ, ସିଏ ବି ଭିଲିଆନୀ କରିପାରୁଛି। ଏଇ ସିଫ୍ଟଟାକୁ କେମିତି ଦେଖୁଛନ୍ତି ଇଣ୍ଡଷ୍ଟ୍ରିରେ?
ସେଟା ଦେଖନ୍ତୁ, ଡିଫରେଣ୍ଟ। ଖାଲି ମୋଟା ଗୋଟେ ଲୋକ ସିଏ ଗୁଣ୍ଡା ହେଇଥିବ ବୋଲି ମାନେ ନାହିଁ। ଗୋଟେ ଛୋଟ ବାଙ୍ଗୁରୁ ଲୋକଟା ବି ଗୁଣ୍ଡା ଥିବ, ବାସ୍ ଦିଗରେ ତାର ଦମ ଥିବା ଦରକାର। ମୁଁ ସେ ଜିନିଷ ଦେଖିକି ଆସିଛି। ତ ବଡ଼ ଲୋକକୁ ବି ଦେଖିଛି, ସିଏ ବି ଗୁଣ୍ଡା, ଛୋଟ ଲୋକକୁ ଦେଖିଛି, ସିଏ ବି ଗୁଣ୍ଡା। ତ କିଏ ବି ହେଇପାରିବ। ଯେମିତି ଏନିବଡି can dance ଅଛି, ସେମିତି କିଏ ବି ହେଇପାରିବ। ବାସ୍ ଚେଷ୍ଟା ଥିବା ଦରକାର ଆଉ ଲୋକଙ୍କ ଭଲ ପାଇବା, ଆଶୀର୍ବାଦ ଥିବା ଦରକାର, ନହେଲେ ହେଇପାରିବେନି।
କିନ୍ତୁ ଗୋଲ୍ଡିଙ୍କୁ କ'ଣ କରିବାକୁ ବେଶୀ ଭଲ ଲାଗେ? କୋଉ କ୍ୟାରେକ୍ଟର ବେଶୀ କରିବାକୁ ଭଲ ଲାଗେ? ଗୋଟେ ପସନ୍ଦର କ୍ୟାରେକ୍ଟର?
ମୋତେ ଫାର୍ଷ୍ଟ ତ ନେଗେଟିଭ ପାଇଁ ବହୁତ ଇଚ୍ଛା ଥିଲା, ହିରୋ ହେବା ପାଇଁ ଜମା ଇଚ୍ଛା ନଥିଲା। ଦେନ୍ ସମସ୍ତଙ୍କ ଯାହା ଇଚ୍ଛା, ମୋତେ ଯେଉଁ ପ୍ରୋଜେକ୍ଟ ଆସେ କିଏ ନା କିଏ ଦିଅନ୍ତି, ତ ସେମାନେ କୁହନ୍ତି ଯେତେବେଳେ ନା ତୋତେ ତୋ ଭଲ ଲାଗିବ, ଆମେ ଭାବି ସାରିଛୁ ଏଥିରେ। ଯେମିତି ହିରୋ ପାଇଁ ମୋତେ ଫାର୍ଷ୍ଟରୁ ଇଚ୍ଛା ନଥିଲା, ମୁଁ ନେଗେଟିଭ କରିବା ପାଇଁ ଚାହୁଁଥିଲି।
ଗୋଲ୍ଡି, ତନୁଶ୍ରୀ, ପ୍ରଥମ ଯେତେବେଳେ ଆପଣଙ୍କର ଦେଖା ହେଲା, ତାପରେ କେତୋଟି କାମ ମିଶିକି କଲେଣି ଏବଂ କେଉଁ ପ୍ରୋଜେକ୍ଟଟି, କେଉଁ କାମଟି ଆପଣଙ୍କୁ ବେଶୀ ପରିଚିତ କରିଛି ଗୋଟେ ସୁପରହିଟ୍ ଯୋଡ଼ି ହିସାବରେ?
ଦେଖନ୍ତୁ, 8-10ଟା ପ୍ରୋଜେକ୍ଟ ବୋଧେ ଏକା ସାଙ୍ଗେ କରିସାରିଲୁଣି। ସବୁ ପ୍ରୋଜେକ୍ଟ ସବୁ ଜାଗାରେ ବେଷ୍ଟ ତ, କିନ୍ତୁ ମୋ ଡାଇରେକ୍ସନ ଯୋଉଟା ଥିଲା, ଭୁଲିଗଲୁ ତୁ ମନରେ ଦୁଃଖ ନାହିଁ, ମୋ ଭଲ ପାଇବା କୋଉଠୁ ପାଇବୁ, ଏବେ ମୋ ଲୁହର ପାଉଣା, ସେଗୁଡ଼ା ସବୁ ତ ବେଷ୍ଟ, କିନ୍ତୁ ଏଗୁଡ଼ା ଟିକେ ଅଧିକା ବେଷ୍ଟ ପ୍ରାୟ ଟାଇମ୍ରେ ମୁଁ
First direction.
ଏଇ ଗୀତ ଗୁଡ଼ା ଜାପାନୀ ଭାଇ ଦେଇଛନ୍ତି କି ସଙ୍ଗୀତ ନିର୍ଦ୍ଦେଶନା?
ଜାପାନୀ ଭାଇଙ୍କ ଗୋଟେ ଗୀତ ଥିଲା ପାଗଳ ଭଁର, ସାବିତ୍ରୀ ମ୍ୟୁଜିକ୍, ସେଥିରେ ମୁଁ କରିଥିଲି। କିନ୍ତୁ ଏଗୁଡ଼ା ସବୁ ଅଲଗା ଅଲଗା ଗୀତ, ଅଲଗା ଅଲଗା ଚ୍ୟାନେଲର, ସବୁ ଚ୍ୟାନେଲ ପାଇଁ କାମ
କିନ୍ତୁ ତନୁଶ୍ରୀ, ଯୋଉ ଗୀତ ହିଟ୍ ହବା, ତା ପଛରେ ସମସ୍ତଙ୍କର ମେହନତି ଥାଏ, କିନ୍ତୁ ଯଦି ଦେଖିବା ସିଂହଭାଗ ଭୂମିକା କାହାକୁ ଦେଖୁଛନ୍ତି? ଗୀତ ସିଙ୍ଗର ପାଇଁ ବେଳେବେଳେ ହିଟ୍ ହୁଏ, ତାପରେ ଆକ୍ଟର ଆକ୍ଟ୍ରେସ୍ ପାଇଁ ମଧ୍ୟ ହିଟ୍ ହୁଏ। ଆପଣ ଯେମିତି କହୁଥିଲେ ଆପଣଙ୍କ ପ୍ରଥମ ଗୀତ, ସେଥିରେ ଆକ୍ଟିଂକୁ ଆମେ ଦେଖିଥିଲୁ, ଗୋଟେ ଜବରଦସ୍ତ ଆକ୍ଟିଂ ଥିଲା, ଗୀତର ରିଦିମ୍ ତ ଭଲ ଥିଲା, କିନ୍ତୁ କ'ଣ ଦେଖୁଛନ୍ତି ସିଂହଭାଗ ଭୂମିକା କାହାର ଥାଏ ବେଶୀ ନା ସମସ୍ତଙ୍କର କିଛି ନା କିଛି ସେୟାର?
ସେଟା ସମସ୍ତଙ୍କର ଥାଏ, କାହିଁକି ନା ଆଜି ଆମେ ଗୋଟେ ସୁଟିଂ ସେଟ୍କୁ ଯାଉଛୁ, ତ ସେଠି ସମସ୍ତଙ୍କର ଭୂମିକା ଥାଏ। ହେୟାର ଡ୍ରେସର ତାଙ୍କ କାମ କରନ୍ତି, ମେକଅପ୍ ମ୍ୟାନ୍ ତାଙ୍କ କାମ କରନ୍ତି। ଆମେ ଏମିତି ହିଁ ସୁଟିଂ କରିପାରିବୁନି। ମୋତେ ଆଜି ବହୁତ ସୁନ୍ଦର ମେକଅପ୍ ଦିଆଯାଇଛି ବୋଲି ମୁଁ ଆଜି ସୁନ୍ଦର ଦେଖାଯାଉଛି। ମୋ ହେୟାରଟାକୁ ଯିଏ ହେୟାର ଡ୍ରେସର ଅଛନ୍ତି ସିଏ ଭଲସେ ମେଣ୍ଟେନ୍ କରିଛନ୍ତି, ସେ ସେମିତି ଷ୍ଟାଇଲ୍ କରିଛନ୍ତି କି ମୁଁ ସୁନ୍ଦର ଦେଖାଯାଉଛି। ସେମିତି ଗୋଟେ ଡାଇରେକ୍ଟର ସେମିତି ଡାଇରେକ୍ସନ୍ ଦେଇଛନ୍ତି, ଯାହାକି ମୋତେ କହିଛନ୍ତି, ବୁଝେଇଛନ୍ତି ଷ୍ଟୋରି ବିଷୟରେ, ତ ସେଥିଲାଗି ମୁଁ ଭଲ ଆକ୍ଟିଂ କରିପାରୁଛି। ତ ଏଠି ସମସ୍ତଙ୍କର ଭୂମିକା, ଯିଏ ଏଡିଟର ସିଏ ବି କାମ କରୁଛି, ଯିଏ ଡାଇରେକ୍ଟର ସିଏ ବି କାମ କରୁଛନ୍ତି, ଯିଏ ଡିଓପି, ଯିଏ କ୍ୟାମେରାରେ ଆମକୁ ଭଲ ଦେଖାଉଛନ୍ତି କି ଏଠି ଟିକେ କମ୍ ଅଛି, ସେଠି ଟିକେ ଏଇ ଜିନିଷଟା ରହିବା କଥା ନୁହଁ, ତ ସିଏ ସମସ୍ତେ, ଏଠି କେହି ବି ଜଣେ ନୁହଁ। ତ ପୁରା ଯେତିକି କ୍ରିଉ ମେମ୍ବର ଅଛନ୍ତି ଏଠି ସମସ୍ତଙ୍କର ପରିଶ୍ରମ ହିଁ
କିନ୍ତୁ ଆପଣଙ୍କର ଯେଉଁ ପ୍ରଥମ ଗୀତ ହେଇଥିଲା, ବୋଧହୁଏ ସେଥିରେ କୁଲଦୀପ ସିଙ୍ଗର ରହିଛନ୍ତି, ସିଏ ବି ଗୋଟେ ଭଲ ଏଣ୍ଟ୍ରି କରିଥିଲେ ବହୁତ ସମୟ ପରେ ଏବଂ ତାଙ୍କ ଗୀତଟା ପୁରା ହିଟ୍ ହେଇଥିଲା ସେତେବେଳେ। ଆପଣଙ୍କ କୋ ଆକ୍ଟର ଯିଏ ରହିଥିଲେ ସିଏ ମଧ୍ୟ ଚମତ୍କାର ଡ୍ୟାନ୍ସ କରିଥିଲେ, ଆପଣଙ୍କ ଭୂମିକା ମଧ୍ୟ ଭଲ ଥିଲା ଏବଂ ସେ ମ୍ୟୁଜିକ୍ ଭିଡ଼ିଓଟି ମୁଁ ବି ଦେଖିଛି, ଗୋଟେ ଫ୍ରି ରୋଲ୍ରୁ ଷ୍ଟାର୍ଟ ହେଇଛି, କିଛି ଡାୟଲଗ୍ସ ରହୁଛି, ଏଇ ସବୁ ସମ୍ମିଶ୍ରଣ କୋଉଠି ନା କୋଉଠି ଗୋଟେ ଗୀତକୁ ହିଟ୍ କରିବାରେ ପ୍ରମୁଖ ଭୂମିକା ନିଏ।
ଏଠି ମୋତେ ଫାଷ୍ଟ ମନେ ଅଛି, ମୁଁ ଆକ୍ଟିଂ ବହୁତ କରିଛି, ଛୋଟବେଳେ କରିଛି ଲାଇକ୍ ରିଏଲରେ, କିନ୍ତୁ ବହୁତ ଜଣ କୁହନ୍ତି ଆକ୍ଟିଂ କ'ଣ କରୁଛୁ ତୁ, ଆକ୍ଟିଂ କରୁଛୁ, ଆକ୍ଟିଂ ଗୋଟେ କାମ? ତ କହିବା ବହୁତ ସିମ୍ପଲ୍, ଯେତେବେଳେ ଗୋଟେ କ୍ୟାମେରା ଆଗରେ ଆକ୍ଚୁଆଲି ଗୋଟେ ଆକ୍ଟିଂ କରିବା ହୁଏ ନା, ସେଟା କ'ଣ ସେ ଲୋକ ଠିଆ ହେଲେ ହିଁ ଜାଣିପାରିବେ। କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଥିଲି,
ଝାଳ ହେଇଯାଇଥିଲେ।
ଝାଳ, ମୁଁ ଥରୁଛି, ରାଜା ଭାଇ, ରାଜା ଭାଇ ମୋତେ ଛାଡ଼ିଦିଅ ନା, ହବନି ଭାଇ, ଭାଇ। ରାଜା ଭାଇ କହିଲେ କୁଲ୍, ଚିଲ୍, ସବୁ ହେବ। ସେ ଡାଇରେକ୍ଟର ହିସାବରେ ମୋତେ କେବେ ଗାଳି ନାହାନ୍ତି। ସେ ଫାଷ୍ଟ ଯେହେତୁ ମୁଁ ନା, ତୁମେ ବି ଗାଳିନ, ମୁଁ କହୁଛି ଫାଷ୍ଟ ଡାଇରେକ୍ସନରେ ମାନେ ମୋତେ ଡର ହିଁ ଲାଗିଲାଣି।
ମାନେ ମୁଁ ଗାଳି ଦେଇଛି।
ରାଜା ଭାଇ କହୁଥିଲେ ଏକ୍ସପ୍ରେସନ୍ ଆଉ ଟିକେ ଆଟିଟ୍ୟୁଡ଼, ତ ମୁଁ ପୁରା ନା ନା ଏତେ ନୁହଁ, ଟିକେ ହାଲକା କହିଲେ ଠିକ୍ ଅଛି, ହସ ଟିକେ, ସ୍ମାଇଲ୍, ଏତେ ଏତେ ବି ହସିବାକୁ କହିନି, ଆରାମସେ ଆରାମ। ତ ମୁଁ ସେଇଟା ମାନେ ଗୋଟେ କ୍ୟାରେକ୍ଟର ଭିତରେ ପଶିବା ଆଉ ଆକ୍ଚୁଆଲି ରିଏଲରେ କ୍ୟାମେରା ଫେସ୍ କରିବା।
ଆଜି ଡରୁଛନ୍ତି ନା ନାହିଁ? ଆଜି ବି ଡରୁନାହାନ୍ତି?
ନା, ଆଜି ଡରୁନାହିଁ।
ଓକେ।
ଓକେ ଗୋଲ୍ଡି, ଚାକିରି ଛାଡ଼ିକି ଆସିଲେ, ଅଭିନୟ କ୍ଷେତ୍ରରେ ରହିଲେ, ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, କେତେ ଷ୍ଟ୍ରଗଲ୍ ଏଠି କରିବାକୁ ପଡ଼େ ଏବଂ ୟାକୁ ନେଇ ପେସା କରିବା, ସାରା ଜୀବନ ଏଥିରେ ରହିବା କେତେ ସହଜ?
ଦେଖ, ସବୁ କିଛି କ୍ଷେତ୍ରରେ ଟାଇମ୍ ଲାଗେ। ଯିଏ ବି ଯେଉଁ ଜାଗାରେ ଏକ୍ସପିରିଏନ୍ସ ଆସିବା ପାଇଁ ଜବ୍ କଲେ ବି ତାକୁ ଟାଇମ୍ ଲାଗେ। ତ ଏଥିରେ କ'ଣ ଖୁସି ଦୁଃଖ ସବୁ କିଛି ମିଶିକି ଅଛି। ଯେମିତି କୋଭିଡ଼ ଟାଇମ୍ରେ ସମସ୍ତେ ପୁରା ଇଣ୍ଡଷ୍ଟ୍ରି ହଉ କି ସବୁ ସେକ୍ଟରରେ ସମସ୍ତେ ବହୁତ ପ୍ରୋବ୍ଲେମରେ ଥିଲେ। ପୁଣି ଟାଇମ୍ ଆସିଲା, ଏବେ ସୁଟ୍ ଚାଲିଛି, କଣ୍ଟିନ୍ୟୁଅସ୍ ବ୍ୟାକ୍ ଟୁ ବ୍ୟାକ୍ କାମ ଅଛି। ତ ଏବେ ମୁଁ କାହିଁକି ପଛ କଥା ମନେ ପକେଇକି ମାନେ ଫ୍ୟୁଚର୍ ନଷ୍ଟ କରିବି? ତ ଯାହା ହେଇଯାଇଛି ହେଇଯାଇଛି, ଇନ୍ ଫ୍ୟୁଚର୍ ଭଲ ହିଁ ହେବ।
କିନ୍ତୁ ପେସା କରିକି ବଞ୍ଚି ହେବା, ଗୋଟେ ନ୍ୟୁ କମର ଆସିବା, ଅନ୍ୟ ସବୁ ଚାକିରି ଛାଡ଼ିଦେବା, ତାର ଅନ୍ୟ ସୋର୍ସ ଅଫ୍ ଇନକମ୍ ଛାଡ଼ି ଦେଇକି ଏଥିରେ ବଞ୍ଚି ହେବ କି? ଆପଣ ଏଥିରେ ଦେଖୁଛନ୍ତି କି ନା ସାଇଡ଼୍ରେ କିଛି ଗୋଟେ ଥିବା ଦରକାର, କ'ଣ ଗୋଟେ କିଛି ବିଜନେସ୍ କିମ୍ବା ସେୟାର ମାର୍କେଟ କି କିଛି ବି ଗୋଟେ ଇନଭେଷ୍ଟମେଣ୍ଟ ଥିବା ଦରକାର?
ନାଇଁ, ଦେଖନ୍ତୁ, ମାନେ ସେମିତି ତ କହିବାକୁ ଗଲେ ମଣିଷ ଇଚ୍ଛା କେବେ ସରିବନି। ସମସ୍ତଙ୍କୁ ବହୁତ ପଇସା ଟଙ୍କା ଦରକାର। ଠିକ୍ ଅଛି, ଆମ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି, ଛୋଟ ମାର୍କେଟ, ଅଳ୍ପ ପଇସା ଅଛି, କିନ୍ତୁ ଆମକୁ ସେଇଥିରେ ହିଁ ଯିବାର ଅଛି। ଯଦି ମୁଁ ଆଉ ଗୋଟେ ସାଇଡ଼୍ରେ ବିଜନେସ୍ କରୁଛି ଆଉ ମୁଁ ସୁଟିଂ ସେଟ୍ରେ ଅଛି, କାମ ଚାଲିଛି, ତ ମୋ ମନ ସେଠି ଥିବ କି ଠକେଇ ଦେଉନାହାନ୍ତି କି ଇଏ କରୁନାହାନ୍ତି, ତ ମୁଁ 10 ଥର ସେପଟେ ଦୌଡ଼ୁଥିବି, ମୁଁ ନା ଏପଟେ ଟାଇମ୍ ଦେଇପାରିବି। ଦୁଇଟା ଡଙ୍ଗାରେ ଯେଉଁ ଗୋଡ଼ ଦେବା ଯାହା ସେୟା। ତ ମୁଁ ଗୋଟେ ଡଙ୍ଗାରେ ଅଛି, ଠିକ୍ ଅଛି, ମୋ ପାଖରେ ଲକ୍ଜରୀ ବଟ୍ ନାହିଁ, କିନ୍ତୁ ମୁଁ ଗୋଟେ ଡଙ୍ଗାରେ ଯାଉଛି ମାନେ ଗୋଟେ ଜାଗାରେ ପହଞ୍ଚିବି। ତ ଦୁଇଟା ଆଡ଼େ ଯଦି ମୁଁ ଯିବି ତ ପହଞ୍ଚି ପାରିବି।
ଆଚ୍ଛା,
ଗୋଲ୍ଡି, ଯେତେବେଳେ ଆମେ କରୋନା ସମୟରେ ଦେଖିଲେ ସବୁ କିଛି ବନ୍ଦ ହେଇଗଲା, ସବୁ କଳାକାରମାନେ ଘରେ ବସିଗଲେ, ସେତେବେଳେ ଆପଣ ଭାବିନାହାନ୍ତି ଯେ ନାଇଁ ମୁଁ ଭୁଲ କଲି ଆସିକି ଇଣ୍ଡଷ୍ଟ୍ରିକୁ, ମୁଁ ଯଦି ଜବ୍ କରିଥାନ୍ତି ଆଉ କିଛି କରିଥାନ୍ତି ବୋଧହୁଏ ଠିକ୍ ଠାକ୍
ମାନେ you are in.
ହଁ,
ଥାନ୍ତା, କିନ୍ତୁ ଇଣ୍ଡଷ୍ଟ୍ରି ଆସିଲି, ବର୍ତ୍ତମାନ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ ରହିବ ସେ ନେଇ କେବେ ଚିନ୍ତିତ ହେଇନାହାନ୍ତି?
କୋଭିଡ଼ ଟାଇମ୍ରେ ଯେତେବେଳେ ବନ୍ଦ ଥିଲା, ମୋ ଜଷ୍ଟ ତା ଆଗ ଦିନ ସୁଟ୍ ସୁଭଦ୍ରା ସିରିଏଲ୍ ସୁଟିଂ ଷ୍ଟାର୍ଟ ହେଇଥିଲା। ମୁଁ ଦୁଶାସନ କ୍ୟାରେକ୍ଟର ପ୍ଲେ କରୁଥିଲି। ତନୁ ସେତେବେଳେ ପୁଣି ଗଡ଼ବଡ଼ ସିରିଏଲ୍ ସୁଟିଂ କରୁଥିଲେ। ଦୁଇ ଜଣଙ୍କ ଅଲଗା ଅଲଗା ସିରିଏଲ୍ ଚାଲିଥିଲା, ସାର୍ଥକ ତରଙ୍ଗ। ତ ସଡନଲି ଯେତେବେଳେ କୋଭିଡ଼ ହେଲା, ଆମେ ଫାଷ୍ଟ ଭାବିଲୁ କି ହଁ, 10-15 ଦିନ ପାଇଁ ବନ୍ଦ ହେବ। ଆମେ ଯେତେବେଳେ ଫୋନ୍ରେ କଥା ହଉ, ହଁ, ତୁମ କେତେ ଦିନ ପରେ ସୁଟ୍ ହେବ କହିଛନ୍ତି, ସେ କହିବେ 15 ଦିନ ପରେ ହେବ। ମୁଁ ବି ହଁ, ଆମ ବି 10-15 ଦିନ ପରେ ଷ୍ଟାର୍ଟ ହେବ। ଧୀରେ ଧୀରେ ଗୋଟେ 1 ମନ୍ଥ 2 ମନ୍ଥସ୍ ଗଲା, ଲାଗିଲା କି ନା ସିଚୁଏସନ୍ ଏମିତି ଅଛି, ଘରୁ ଆମେ ବାହାରି ପାରୁନୁ, ବହୁତ ଡିଫିକଲ୍ଟ ଥିଲା। ସେତେବେଳେ ମୁଁ ସେ କଥା ଭାବିନି କି ମୁଁ ଜବ୍ କରିଥିଲେ ହେଇପାରିଥାନ୍ତି। ଭଗବାନ ଅଛନ୍ତି, ବାବା ଅଛନ୍ତି। ବାପାଙ୍କୁ ଗୋଟେ ଫୋନ୍ କରିକି ମେସେଜ୍ କରି, ବାପା ଟିକେ ନା ହଁ କହିଥିଲି ମୋର ଯିବା ପଛରେ ଦୌଡ଼ନି, ବୋଲେ ଟିକେ ନାଇଁ ନାଇଁ ନାଇଁ, ମୋ ପାଖରେ ନାହିଁ, ମୋ ବିଷୟ ମୋ ଅବସ୍ଥା କାଟିଦେବି। ପୁଣି ତାପରେ ଗୋଟେ ମେସେଜଟା ଆସିବ ଫୋନ୍ ପେରେ ଆସିଯାଇଛି। ତ first କଥା ବାପା ମା ଯାହା ଥାଆନ୍ତି ସାଙ୍ଗରେ, ସେ ତ ଭଗବାନ ଭଳିଆ
Okay, ମାନେ ବାବା ଅଛନ୍ତି ତ ଛାତ ଅଛି ଆଉ ଛତା ବି ଅଛି।
ଅଛି।
ଓକେ।
ତ ସେମିତି ଫାଷ୍ଟ ସାନବେଳୁ ବଡ଼ କରି ଏତି ପର୍ଯ୍ୟନ୍ତ ନେଇଛନ୍ତି ମାନେ ହାତ ଧରିକି ନେଇଛନ୍ତି ମାନେ ନିହାତି ଆଗକୁ ବି ନେବେ। ତ ମୁଁ କେବେ ସେ ଜିନିଷ ଭାବିନି। ମୁଁ ଗୋଟେ ନର୍ମାଲ ମଣିଷ ଭଳିଆ ବଞ୍ଚିବାକୁ ମୋତେ ଚେଷ୍ଟା ମାନେ ଭଲ ଲାଗେ। ମୁଁ ଯୋଉଠି ହଉ ଯେମିତି ହଉ ମୁଁ ଆଡ଼ଜଷ୍ଟ କରିଦିଏ, କିଛି ମୋର କେବେ ଇଏ ନଥାଏ।
ଓକେ, ଅଳ୍ପ କିଛି ଆବଶ୍ୟକତା ଭିତରେ ଆଗକୁ ବଢ଼ିଛନ୍ତି। ଓକେ, ଆପଣଙ୍କର ଡ୍ରିମ୍ ରୋଲ୍ କ'ଣ ରହିବ?
ନିହାତି।
ବା ଲମ୍ବା ସମୟ ଧରି ଆପଣ ଦେଖିଥିବେ ଅନେକ ସିନେମା, ଅନେକ ସିରିଏଲ୍ସ, ତା ଭିତରେ କିଏ ଆପଣଙ୍କୁ ବେଶୀ ପସନ୍ଦ ଆସନ୍ତି ବା ସେଇ ରୋଲ୍ଟି ଆପଣ ନିଭେଇବା ପାଇଁ ଚାହୁଁଥିବେ?
ମୁଁ ସେଟା ମାନେ ମୋର ସବୁଠୁ ଫେଭରେଟ୍ ହିରୋ, ଯେମିତିକି ବଲିଉଡ଼ରେ ମୋ ଫେଭରେଟ୍ ହିରୋ ସଲମାନ ଖାନ, ତ ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର ଥିଲେ ସିଦ୍ଧାନ୍ତ ମହାପାତ୍ର। କିନ୍ତୁ ଗର୍ଲ ହିସାବରେ ବହୁତ ହି ଅଛନ୍ତି, ମୁଁ ସମସ୍ତଙ୍କ ନାଁ ଯଦି ଧରିବିନି ସମସ୍ତେ ଖରାପ ଭାବିବେ, ଯେମିତିକି ଇଏ ଖରାପ ଭାବୁଛନ୍ତି। ତମେ ବି ବହୁତ ଭଲ ହିରୋ ହେଲା। କିନ୍ତୁ ମୋର ବହୁତ ବଡ଼ ଡ୍ରିମ୍ ଅଛି, ମୁଁ ଚାହୁଁଛି ଆଜୀବନ ମୁଁ ଆଜି ହିରୋଇନ୍ ରୋଲ୍ କରିବି। ମାମା ମୋତେ କହୁଥିଲେ କ'ଣ ହିରୋଇନ୍ ସବୁବେଳେ ତ ମାଇଣ୍ଡରେ କ'ଣ ପଶିଯାଇଛି? ମୁଁ କହିଲି କୀଡ଼ା ପଶିଯାଇଛି, ଆକ୍ଟିଂର କୀଡ଼ା। କଳା ତ ବାବାଙ୍କର ଅଛି, ତ ମୋଠୁ ତ ଚାଲି ଆସିଛି। ମୁଁ କହିଲି ମୋତେ ହିରୋଇନ୍ ହେବାର ଅଛି, କିଛି ବର୍ଷ ଯିବା ପରେ ଭଉଣୀ ରୋଲ୍ କରିବାର ଅଛି, ତାପରେ ଭାଉଜ ରୋଲ୍ କରିବାର ଅଛି, ତାପରେ ଶାଶୁ ରୋଲ୍ ବି କରିବାର ଅଛି, ତାପରେ ଜେଜେମା ରୋଲ୍ କରିବାର ଅଛି। ମୁଁ ଚାହୁଁଛି ଯେତେବେଳେ ମୁଁ ମୋ ଲାଷ୍ଟ ନିଶ୍ୱାସ ନେଉଥିବି ନା, କେବଳ ଗାଁ ଲୋକ ନୁହଁ, ପୁରା ସହର ନୁହଁ, ମୋତେ ବହୁତ ଲୋକ ଆସିଥିବେ ମୋ ପାଖକୁ।
ଆକ୍ଟିଂରେ ଥିବେ।
ପୁରା ଜୀବନଟା ହିଁ ଅଭିନୟ କ୍ଷେତ୍ରରେ ପୁରା ଉତ୍ସର୍ଗୀକୃତ କରିବା ପାଇଁ ଇଚ୍ଛା।
ଏଇଟା ମୋ ଡ୍ରିମ୍ ଅଛି। ଆଜ୍ଞା।
ତନୁଶ୍ରୀ ଗୋଲ୍ଡିଙ୍କୁ ସମସ୍ତେ ରିଲ୍ରେ ଦେଖୁଛନ୍ତି, ରିଅଲ୍ ଲାଇଫ୍ରେ ସେମିତି ଦେଖିବେ କି?
ରିଏଲ୍ ଲାଇଫ୍ରେ ଆମକୁ ଆମ ଫାଷ୍ଟ ଗୀତ ଯେଉଁ ଆମେ ଦୁଇ ଜଣ ମିଶିକି କରିଥିଲୁ, ତ ସେଇଟା ହିଟ୍ ଯାଇଥିଲା। ତ ସେଥିଲାଗି ଲୋକମାନେ ଗୋଟେ ସେଇ ହିସାବରେ ଗୋଟେ ବଣ୍ଡିଙ୍ଗ, ଗୋଟେ ଯୋଡ଼ି ହିସାବରେ ଆମକୁ ଏକ୍ସେପ୍ଟ କରିସାରିଛନ୍ତି ରିଏଲ୍ ଲାଇଫ୍ରେ।
ଏକ୍ସେପ୍ଟ।
ଆମେ ବହୁତ ହି ଭଲ ଫ୍ରେଣ୍ଡ, ବହୁତ ହି ଫନ୍ କରୁ, ବହୁତ ମଜା ମସ୍ତି କରୁ। ମୁଁ ବହୁତ ଲାଗେ, ବହୁତ ହଇରାଣ କରେ, ବୁଲିବାକୁ ବି ଯାଉ, ବଟ୍ ସେମିତି କିଛି ହେଇନି।
ଓକେ, ଠିକ୍ ଅଛି।
ଯଦି ଇନ୍ ଫ୍ୟୁଚର୍ ହେବ, ଆପଣ ଜାଣିପାରିବେ।
ଓକେ, ଠିକ୍ ଅଛି। ଗୋଲ୍ଡି, ଏଇ ଯେଉଁ ଆମାଜନ୍ ପ୍ରାଇମ୍ ବା ନେଟଫ୍ଲିକ୍ସ ସିରିଜ୍ ଚାଲୁଛି, ୱେବ୍ ସିରିଜ୍ ଆସୁଛି, ଓଡ଼ିଶାରେ କଞ୍ଚା ଲଙ୍କା ଆସୁଛି, ଆପଣ ବି ସେଥିରେ କାମ କରିଛନ୍ତି।
ଆଜ୍ଞା,
ଏଇ ଯେଉଁ ଜିନିଷ ଗୁଡ଼ା ଆସିବା ଫଳରେ ଅଭିନେତା ଅଭିନେତ୍ରୀମାନଙ୍କର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆର ଭବିଷ୍ୟତଟିକୁ କେମିତି ଦେଖୁଛନ୍ତି? ଏଇ ପ୍ଲାଟଫର୍ମର କେତେ ଲୋକ ଯୋଡ଼ି ହେଉଛନ୍ତି ବା ଓଡ଼ିଶାରେ ତାର ଚାହିଦାକୁ କେମିତି ଦେଖନ୍ତି ଆପଣ?
ନିହାତି ଏଇଟା ଗୋଟେ ହ୍ୟାପି ମୁମେଣ୍ଟ କି ଆମ ଓଡ଼ିଶାରେ ବି ଗୋଟେ ଆପ୍ ଅଛି। ତ ବହୁତ ଏବେ ହେଲାଣି ନେଟଫ୍ଲିକ୍ସ, ଆମାଜନ୍। ତ ମୁଁ ଯାହା ଜାଣିଛି, ଟାଇମ୍ ହିସାବରେ ସବୁକିଛି ଚେଞ୍ଜ ହୁଏ। ତ ଗୋଟେ DVD CD time ଥିଲା, ଯେତେବେଳେ ମେମୋରି କାର୍ଡ଼ ଚିପ୍ ଆସିଲା, ପେନ୍ ଡ୍ରାଇଭ୍ ଆସିଲା, ସିଏ ବନ୍ଦ ହେଇଗଲା, ତ ଲସ୍ ହେଇଥିଲା ଇଣ୍ଡଷ୍ଟ୍ରିକୁ। ସେମିତି ଆଜି ଟିଭି ଚ୍ୟାନେଲ୍ ଚାଲିଛି, ତ କାଲିକା ଫ୍ୟୁଚର୍ ଯଦି ଆମେ ଦେଖିବା, ସମସ୍ତେ ବି ଜାଣିପାରୁଥିବେ କି ଆପ୍ ପଳେଇ ଆସିବ, ଆଣ୍ଡ୍ରଏଡ଼୍ ଟିଭି ହଉ, ଆପଣ ଫୋନ୍ରେ ହଉ। ତ ବାସ୍ ଟାଇମ୍ ହିସାବରେ ଚେଞ୍ଜ ହେବା କଥା, କିନ୍ତୁ ସମସ୍ତଙ୍କ ଫ୍ୟୁଚର୍, ସମସ୍ତେ ଭଲ ଭଲ କାମ ପାଆନ୍ତୁ, ବ୍ରାଇଟ୍ ଫ୍ୟୁଚର୍ ସମସ୍ତଙ୍କ ରୁହନ୍ତୁ, ସମସ୍ତେ ମାନେ ଓଭରଲୋଡ଼ ପ୍ୟାକ୍ ରୁହନ୍ତୁ। କିନ୍ତୁ ମୁଁ ଗୋଟେ ଆର୍ଟିଷ୍ଟକୁ ଦେଖିଥିଲି, ସିଏ ଏକାଥରେ ତିନିଟା ଜାଗାରେ ସିରିଏଲ୍ କରୁଥିଲେ। ଧରନ୍ତୁ ସାର୍ଥକ କରୁଛି, ତରଙ୍ଗରେ କରୁଛି, ପୁଣି ଆଉ ଗୋଟେ ଚ୍ୟାନେଲ୍ କରୁଛି। ତ ସେମିତି ସମସ୍ତଙ୍କ ଲାଇଫ୍ ରହୁ, ଯେଉଁମାନେ ବିଜି ରହିବାକୁ ଚାହୁଁଛନ୍ତି, ନାଁ କମାଇବାକୁ ଚାହୁଁଛନ୍ତି, ତ ସମସ୍ତଙ୍କୁ ଭଲ ପାଇବା ପାଇବାକୁ ହେଲେ ଆମକୁ କାମ କରିବାକୁ ପଡ଼ିବ।
ଏବେ ତ ଆହୁରି କିଛି ଏଣ୍ଟରଟେନମେଣ୍ଟ ଚ୍ୟାନେଲ ମଧ୍ୟ ଆସୁଛି। ଯଦି ଆପଣ ସନ୍ଧ୍ୟା 6ଟାରୁ ରାତି 10 ଯାଏଁ ହିସାବ କରିବେ, ପାଖାପାଖି ସେ 4 ଘଣ୍ଟାରେ 8ଟା ସିରିଏଲ ବି ସେମାନେ ଆସୁଛି।
ନିହାତି ସିରିଏଲ୍।
ଯଦି 4ଟା 5ଟା ଚ୍ୟାନେଲ ହିସାବ କରିବେ, ବହୁତ ସିରିଏଲ ବର୍ତ୍ତମାନ ସମୟରେ ଆସିଗଲାଣି, 20-25 ସିରିଏଲ ଚାଲୁଛି। ତା ଭିତରେ ସମସ୍ତଙ୍କୁ କାମ ମିଳିଯାଉଛି, ଗୋଟେ ଖୁସିର କଥା ବୋଲି ଭାବନ୍ତି?
ଆଜ୍ଞା, ନିହାତି। ଏବେ ଆହୁରି ନୂଆ ଚ୍ୟାନେଲ୍ ବି ଆସିବାର ଅଛି। ସବୁ ଚ୍ୟାନେଲ୍ ମୁଁ ପ୍ରାୟ ଟାଇମ୍ରେ ୟୁଟ୍ୟୁବ୍ ହଉ କି ଟିଭିରେ ହଉ, ସବୁବେଳେ ଓଡ଼ିଆ ଚ୍ୟାନେଲ୍ ଦେଖିବାକୁ ମୋତେ ଭଲ ଲାଗେ। ଆଗରୁ ଦେଖୁନଥିଲି, କିନ୍ତୁ ମୋ ଓଡ଼ିଆରେ ବହୁତ ୱିକ୍ ଥିଲି, ଯେହେତୁ ବାରିପଦା ଲାଙ୍ଗୁଏଜ୍ ଟିକେ ଡିଫରେଣ୍ଟ। ଦେନ୍ ତାପରେ ମୁଁ କୋଲକାତାରେ ଥିଲି, ବେଙ୍ଗଲୀ ଶିଖିଗଲି, କାହିଁ ଫାର୍ଷ୍ଟ ବହୁତ ହଇରାଣ ହେଉଥିଲି କୋଲକାତାରେ। ତ ବେଙ୍ଗଲୀ ଏତେ ଭଲ ଶିଖିଗଲି, ମୁଁ ସେମାନଙ୍କୁ ହଇରାଣ କରିବାରେ ଲାଗିଲି। ତ ଓଡ଼ିଆ ଶିଖିବାକୁ ହେଲେ ମୁଁ ଏଇ ଲାଇନ୍କୁ ଆସିଲି। ଦାଦା କହିଲେ କି ତୁ ଏଭ୍ରିଡେ ପେପର୍ ପଢ଼ ଜୋର ଜୋର ସେ, ସବୁବେଳେ ଓଡ଼ିଆ ଚ୍ୟାନେଲ୍ ଦେଖ। ତ ମୁଁ ସାନବେଳୁ ଓଡ଼ିଆ ଦେଖେ, ମୁଁ ବି ଇଏ କେବେ ଭାବିନଥିଲି ଆସିବି, ତ କିନ୍ତୁ ଏବେ ଦେଖେ।
କିନ୍ତୁ ତନୁଶ୍ରୀ ଲାଙ୍ଗୁଏଜକୁ ନେଇ କେତେ ପ୍ରୋବ୍ଲେମ ହୁଏ କି କିଛି? କିସ ଛୁଆ ଛୁଆ କିସ?
ହଁ, ହୁଏ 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 ହୁଏ। କିସ କରୁଛୁ, କିସ ଖାଇଛୁ, ବାବା ଭଲ ଅଛି ନା?
ହଁ, ମୁଁ ଫାଷ୍ଟ ଯେତେବେଳେ କାମରେ ଯାଇଥିଲି ସିରିଏଲରେ, ମୋ ମୁହଁରୁ ବାହାରି ଯାଉଥିଲା, ଯେହେତୁ ମୁଁ ବାଲେଶ୍ୱରରୁ ଆସୁଛି।
ନା, ଏବେ ବି ହୁଏ।
ଏବେ କମିଛି। ସେତେବେଳେ ମୁଁ କହୁଥିଲି ମୋ ଗୋଡ଼ ବଥା ହେଉଛି। କ'ଣ ତୋ ଗୋଡ଼ ବଥା ହେଉଛି? ଗୋଡ଼ ଗୋଡ଼ ନା ଗୋଡ଼ କ'ଣ ବଥା ହେଉଛି? ମୋ ମୁଣ୍ଡ ବଥା ହେଉଛି। ଆଉ ମୁଁ ଦିନେ ପଇଡ଼ ଦୋକାନକୁ ଗଲି, ମୁଁ କହିଲି, ଭାଇ, କିସଟା ଅଛି କୁହନା, ଗୋଟେ ପଇଡ଼ ଦିଅ। କହିଲେ, ବାଲେଶ୍ୱରର କି ଆପଣ? ମୁଁ କହିଲି, ଆଜ୍ଞା, ଆପଣ କେମିତି ଜାଣିଲେ? କହିଲେ, ଆପଣଙ୍କ ଲାଙ୍ଗୁଏଜ୍ କହିଦେଉଛି ଆପଣ କେଉଁଠୁ ଆସନ୍ତି। ମୁଁ କହିଲି, ହଉ। ତ ଲାଙ୍ଗୁଏଜ୍ର ଟିକେ ଇସ୍ୟୁଜ୍ ଥିଲା ବହୁତ ହି। ମୋତେ ମାନେ ସେଟ୍ରେ ବି ବହୁତ କମେଣ୍ଟ ମାରନ୍ତି, ଯେଉଁମାନେ ବି ମୋ ସହିତ କାମ କରନ୍ତି, ସେମାନେ ମୋ ଲାଙ୍ଗୁଏଜ୍ରେ, କିସ ଖାଇଛୁ ଛୁଆ, କିସ କରୁଛୁ? ବଟ୍ ମୁଁ କହିବି, ଯେହେତୁ ମୁଁ ବାଲେଶ୍ୱରରୁ ଆସିଛି, ମୁଁ ବହୁତ ହି ପ୍ରାଉଡ଼୍ କରେ।
ଏବେ ବି ଥିବ
ତ ମୁଁ ମୋ ଲାଙ୍ଗୁଏଜ୍କୁ ନେଇକି କେବେ ବି ଅକ୍ୱାର୍ଡ଼ ହେବା ଦରକାର ହିଁ ନାହିଁ। ଜଣେ ଯଦି ବେଙ୍ଗଲୀ କହିପାରୁଛି, ଜଣେ ଯଦି ସାଉଥ୍ କହିପାରୁଛି, ସମସ୍ତେ ନିଜ ଭାଷାକୁ ପ୍ରମୋଟ୍ କରନ୍ତି ଆଉ କରୁଛନ୍ତି ବି। ତ ମୋତେ କୌଣସି ପ୍ରକାରର ଲାଇକ୍ ମୁଁ କାହିଁକି ଗିଲ୍ଟି ଫିଲ୍ କରିବି, ଅକ୍ୱାର୍ଡ଼ କାହିଁ ଫିଲ୍ କରିବି ମୋ ଲାଙ୍ଗୁଏଜ୍?
ନିଶ୍ଚିତ ଭାବରେ ସମସ୍ତେ ନିଜର ଜନ୍ମ ମାଟିକୁ ନେଇ ଗର୍ବ,
ସ୍କ୍ରିପ୍ଟରେ ଯେଉଁ ଲାଙ୍ଗୁଏଜ।
ହଁ, ସେଟା।
ଜନ୍ମ ମାଟିକୁ ନେଇ ଗର୍ବ ଅନୁଭବ କରିବା କଥା ନିହାତି। ସମୟ ସରି ଆସୁଛି, ଆମେ କାର୍ଯ୍ୟକ୍ରମ ରଖିବା, କିନ୍ତୁ ତା ପୂର୍ବରୁ ଆମେ ଦୁଇ ଉଭୟଙ୍କର ଶେଷ ରିଆକ୍ସନ୍ ନେବୁ। ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ? ଇଣ୍ଡଷ୍ଟ୍ରିରେ କେତେ ସୁଯୋଗ ରହୁଛି, କେମିତି ପ୍ରିପେୟାର ହେଇକି ଆସିବା ଦରକାର, କ'ଣ କରିବା ଦରକାର? କାହିଁକି ନା ପିଲାମାନେ ଆସୁଛନ୍ତି ରାତାରାତି ହିରୋ ହେବା ପାଇଁ, ହିଟ୍ ହେବା ପାଇଁ ଇଚ୍ଛା କରୁଛନ୍ତି, ତ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ?
ସତ କହିବେ, ମାନେ ଭାଇରେ ମୁଁ ଏଠି ଭଲରେ ଅଛି, ତୁ ଆ।
ନାଇଁ, ଫାର୍ଷ୍ଟ କଥା ମୁଁ ସେମିତି କାହାକୁ ରିସ୍କ ନେଇକି ଡାକିବିନି, ମୋ ପାଖକୁ ପହଞ୍ଚିଯିବ ନହେଲେ ଆସି।
ଆଚ୍ଛା।
ସେଟା ନୁହଁ, ପୁରା ପ୍ରିପେୟାର ହେଇକି ରେଡ଼ି ହେଇକି ଆସନ୍ତୁ କି ମୁଁ ଯାଇକି ନ ହଇରାଣ ହୁଏ। ହଁ, କିନ୍ତୁ ଫାର୍ଷ୍ଟ ଯିଏ ବି ଆସିବ ହଇରାଣ ହେବ, ଆମେମାନେ ବି ହେଇଛୁ, ଆପଣ ବି କେବେ ହେଇଥିବେ, ସମସ୍ତେ ସବୁ କ୍ଷେତ୍ରରେ ହଇରାଣ ହୁଅନ୍ତି। ତ ଏଇଟା ନା କିଛି ଜଣଙ୍କୁ ଲିମିଟ୍ ଆର୍ଟିଷ୍ଟ, ଯେମିତି ଗୋଟେ ଜେନେରେସନ୍ ଆସିଲା, କିଛି ଲିମିଟ୍ ଆର୍ଟିଷ୍ଟ ଯେଉଁମାନେ ଭଲ କରୁଛନ୍ତି, ଭଲ କାମ କରୁଛନ୍ତି, ଭଲ ବିହେଭିୟର, ସେମାନଙ୍କୁ ରଖନ୍ତୁ। ଡେଲି ଯଦି 1000 ଜଣ ଆସିବେ, ଆମେମାନେ ବି ସେ ଭିଡ଼ରେ ହଜିଯିବୁ, ଆମେମାନେ ବି ଦିଶିବୁନି। ତ ଯେଉଁମାନେ ହଁ ଲାଗୁଛି କି ମୁଁ ତା ଭିତରେ ସେ ଦେଖିବା ପାଇଁ ହିରୋ ଭଳିଆ ହେଇଥାଉ କି ନ ହେଇଥାଉ, ବସ୍ ହଁ ଆକ୍ଟିଂର ଇଏ ଅଛି, ତ ଅବଭିୟସଲି ସେ ଯାଇକି ତା ଜାଗାରେ ଯାଇକି ପହଞ୍ଚିବ।
କିନ୍ତୁ ଗୁଡ଼ାଏ ରିଆଲିଟି ଶୋ ହେଉଛି, ପ୍ଲାଟଫର୍ମ ସେମାନଙ୍କ ପାଇଁ ଖୋଲିଗଲାଣି, ବ୍ରେକ୍।
ହଁ, ଅଛି। ତ ଆସନ୍ତୁ, ଟ୍ରାଏ କରନ୍ତୁ। ତାଙ୍କ ଭାଗ୍ୟରେ ଯଦି ଥିବ, ସେମାନେ ନିହାତି ଆସିକି ପହଞ୍ଚିବେ। ଆମେମାନେ ବି ଗୋଟେ ଦିନ ଥିଲା, ଆମେ ସେ ଦିନ ଭାବୁଥିଲୁ ଆମେ ଯିବୁ, କିଏ ତ ନାହାନ୍ତି, ଚିହ୍ନା ନାହାନ୍ତି, କ'ଣ କରିବୁ, କେମିତି ଯିବୁ ଏ ଲାଇନରେ। କିନ୍ତୁ ନିଜ ପରିଶ୍ରମ ଧୀରେ ଧୀରେ ହେବ।
କିନ୍ତୁ ଏବେ ସେ ଆଗରୁ ସେତେବେଳେ ଆପଣ ଯାହା କହୁଛନ୍ତି, ସେତେବେଳେ ଏତେ ସୁଯୋଗ ନଥିଲା, କିନ୍ତୁ ଏବେ ସୁଯୋଗଟା ବଢ଼ିଛି ନା ନାଇଁ?
ହଁ ଆଜ୍ଞା,
ଏବେ ବହୁତ ବହୁତ ସାରା ସୁଯୋଗ ଆସିଲାଣି, ବହୁତ ସାରା ପ୍ଲାଟଫର୍ମ ଆସିଲାଣି, ବହୁତ ସାରା ଏବେ ଅନଲାଇନରେ ବି ଲାଇକ୍ ଟିକଟକ୍ ବ୍ୟାନ୍ ହେଇଗଲା, ବଟ୍ ତାପରେ ବି ବହୁତ ସାରା ଅଛି, ରିଲ୍ ହେଉଛି, ୟୁଟ୍ୟୁବରେ ବି ଆସିଗଲାଣି।
ଅନେକ ଗୁଡ଼ିଏ ହଁ ହୁଁ
ତ ସମସ୍ତେ କିଛି ନା କିଛି ଆଡ଼ୁ ନିଜକୁ ପ୍ରମୋଟ୍ କରୁଛନ୍ତି। ଯଦି କାହାର ଆକ୍ଟିଂ ଅଛି ତାହେଲେ ନିଶ୍ଚୟ ସେ ପହଞ୍ଚିବ ଏ ଜାଗାରେ।
ହୁଁ
କିନ୍ତୁ ପରିଶ୍ରମ ତ ସବୁ ଲାଇନରେ ହିଁ ଅଛି, ସବୁ ଜାଗାରେ ଅଛି। ଆଉ ମୁଁ କହିବାକୁ ଚାହୁଁଛି ଆଜିକା ନ୍ୟୁ କମରମାନଙ୍କୁ କି ଏ ଲାଇନରେ ତୁମେ ଆସିଲେ ବି ଗୋଟେ ଆଗରୁ ଯେଉଁ ଆର୍ଟିଷ୍ଟ ଥିଲେ ତାଙ୍କ ଭିତରେ ଇଗୋ, ଆଟିଟ୍ୟୁଡ଼ ଏସବୁ ନଥିଲା, କିନ୍ତୁ ଆଜିକା ପିଲାମାନଙ୍କ ଭିତରେ ସେସବୁ ଆସିଗଲାଣି। ତ ମୁଁ ବାସ୍ ସେତିକି କହିବାକୁ ଚାହୁଁଛି, ସମସ୍ତଙ୍କ ସହ ଭଲରେ ମିଶି, ମାନେ ବଡ଼ମାନଙ୍କ ସହିତ ଭଦ୍ରାମିରେ, ସମସ୍ତଙ୍କ ସହ ନମ୍ରରେ ଆପଣ ଆକ୍ଟିଂ କରନ୍ତୁ, ବଟ୍ ସମସ୍ତଙ୍କ ସହିତ। ସେଠି ନୁହେଁ କି ସେଟ୍ରେ ଯଦି ଗୋଟେ ସ୍ପଟ୍ ବୟ ତାକୁ ଆପଣ ଇଜ୍ଜତ ଦେବେନି, କାହିଁକିନା ସିଏ ଆପଣଙ୍କ କାମ କରେ, ସିଏ ନିଜ କାମ କରୁଛି, ସିଏ ଫ୍ରିରେ କରୁନାହିଁ, ସିଏ ବି ପଇସା ପାଉଛି।
ହୁଁ
ତ ମୁଁ କହିବି ସମସ୍ତଙ୍କୁ ହିଁ ଆମେ ରେସପେକ୍ଟ ଦେବା ଦରକାର ଆଉ ସମସ୍ତଙ୍କୁ ସେତିକି ଭଲ ପାଇବା ଦରକାର। ଆଉ ମୁଁ ସବୁଠୁ
ନିଶ୍ଚିତ ଭାବରେ ସମସ୍ତଙ୍କ ଭଲ ପାଇବା ଦରକାର, ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର ଏବଂ ଷ୍ଟ୍ରଗଲ୍ ବି କରିବା ଦରକାର, ତାହେଲେ ଗୋଟେ ସଫଳ ଅଭିନେତା କିମ୍ବା ଅଭିନେତ୍ରୀ ହେଇପାରିବେ।
ନିଶ୍ଚୟ
ଏବଂ ଆଉ ଗୋଟେ କଥା ବି ମଧ୍ୟ କହିଲେ, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ବସୁଧା ଫଟେଇକି ଆସିବେ, ଆସିବେ ଆଗକୁ,
ନିହାତି ଆସିବେନି,
କାହିଁକି ଆସିବେନି?
ସାମ୍ନାକୁ ଯିବେ। ଠିକ୍ ଅଛି, ଆମେ ସମୟ ତ ସରିଗଲାଣି, ଏ ଭିତରେ ଘଣ୍ଟେ କଥା ହଉ।
ନିହାତି।
ବହୁତ ବହୁତ ଧନ୍ୟବାଦ।
Thank you.
Tanushree ଆଉ ଗୋଲ୍ଡି ଥିଲେ ଆମ ସହିତ, ତାଙ୍କ ଜର୍ଣ୍ଣି ବିଷୟରେ ଚର୍ଚ୍ଚା କରୁଥିଲୁ ଆମେ, କେମିତି ଆଗକୁ ସେମାନେ ବଢ଼ିଛନ୍ତି ଆଉ କୋଉଭଳି ଭାବରେ ବ୍ରେକ୍ ମିଳିଲା, ଷ୍ଟ୍ରଗଲ୍। ଓକେ, ଗୋଟେ ଧାଡ଼ି। ହଁ,
କେବେ ବି ଗୋଟେ ଝିଅ ବାପାଙ୍କୁ କିଛି ଖୋଲି କହିପାରେନି, ପୁଅ ବି କହିପାରେନି, ବଟ୍ ମୁଁ ଆଜି କହିବାକୁ ଚାହୁଁଛି, ମାମାଙ୍କୁ ବହୁତ ଥର କହିଛି, ବଟ୍ thank you ବାବା, ଯାହା ବି ଅଛି ତୁମ ପାଇଁ ଅଛି, ତୁମେ ନଥିଲେ ହୁଏତ ମୁଁ ଆଜି ଏ ଜାଗାରେ ନଥାନ୍ତି। ବହୁତ ଲୋକ ବହୁତ କଥା କହିଲେ, ସପୋର୍ଟ ବି ବହୁତ କମ୍ ମିଳିଲା, ମାନେ ବହୁତ ହି ଲେଟ୍ରେ ମିଳିଲା। ତ ତୁମେ ନଥିଲେ ମୁଁ କିଛି ବି ନଥାନ୍ତି, ଆଜି ତୁମ ପାଇଁ ହିଁ ମୁଁ ଏତିକି ଅଛି। ତ ମାମା ପାପା, I love you so much.
Okay, ବାପା ମାଙ୍କ ଆଶୀର୍ବାଦ ବି ଆପଣଙ୍କ ଉପରେ ସବୁବେଳେ ଅଛି। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, କାର୍ଯ୍ୟକ୍ରମରେ ଆସିଲେ, ସାମିଲ ହେଲେ, ଚର୍ଚ୍ଚା କରୁଥିଲେ ଶକ୍ତି ପ୍ରଣାମ ଓଡ଼ିଶାରେ ଆଜି ଦୁଇ ଜଣ ଅତିଥିଙ୍କ ସହିତ।
ସମୟ ହୋଇଛି ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।